ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ୍। ଈଶ୍ୱରଙ୍କର ଏଇ ଜୀବନ୍ତ ବାକ୍ୟ ଦେଇ ଉପସ୍ଥିତ ଜଡ଼ିତ ସମସ୍ତଙ୍କୁ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରଭାତକାଳୀନ ସଭାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ପୁନର୍ବାର ମୋର ଆନ୍ତରିକ ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆସନ୍ତୁ, ଏଇ ସମୟରେ ଯଦି ଆମମାନେ ସଠିକ ଜାଗାରେ ଅଛୁ, ଆମମାନେ ସମସ୍ତେ ଭିଡିଓ ଅନ୍ କରିବା, ଏଇ ସମୟରେ ବସିବା, ପୁଣି ସମସ୍ତେ ଆମମାନେ ପ୍ରଭୁଙ୍କର ଗୌରବ ମହିମା କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ସେଇ ଜୀବିତ ପରମେଶ୍ୱରଙ୍କର ଆରାଧନା କରିବା। ଆଜି ଆମମାନଙ୍କର ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଏ ପ୍ରଭାତକାଳୀନ ସଭାରେ ଈଶ୍ୱରଙ୍କର ଗୌରବ ମହିମା କରିବା ନିମନ୍ତେ, ଆରାଧନା କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ସୁଦୂର ଥେରୁବାଲିରୁ ଆମମାନଙ୍କ ସହିତ ଜଡ଼ିତ ହୋଇଅଛନ୍ତି ଆମମାନଙ୍କର ଜୀବିତ ପରମେଶ୍ୱରଙ୍କର ମନୋନୀତ ଦାସ ଆଉ ଆମମାନଙ୍କର ଏକ ଗସ୍ପେଲ ୱାର୍ସିପର ଆଉ ପାଷ୍ଟର ବିନୁ ବିଡ଼ିକା ଆଜ୍ଞା ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରିୟ ଆଜ୍ଞାଙ୍କୁ ଆସନ୍ତୁ ଆମମାନେ ଏକ ଉଚ୍ଚ କରତାଳର ସହିତ ସମ୍ମୁଖକୁ ଆହ୍ୱାନ କରିବା ଆରାଧନା କରିବା ନିମନ୍ତେ। ପ୍ରେଜ ଦ ଲର୍ଡ ଆଜ୍ଞା, ଏଇ ସମୟ ଆପଣଙ୍କର ଆରାଧନାରେ କଢେଇବେ।
ପ୍ରେଜ ଦ ଲର୍ଡ ସିଷ୍ଟର, ପ୍ରଭୁଙ୍କ ମହତ୍ ନାମ ଧନ୍ୟବାଦ ହଉ। ମୋର ଆବାଜ କ୍ଲିୟର ଅଛି, ପହଞ୍ଚୁଛି? Okay, thank you, thank you. ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ପୁଣି ଥରେ ବହୁତ ଦିନ ପରେ ସୁନ୍ଦର ସୁଯୋଗ ରିଏଲ ମିନିଷ୍ଟ୍ରି ତରଫରୁ ମୋତେ ଆହ୍ୱାନ କରିଥିବାରୁ ମୁଁ ହୃଦୟ ସହିତ ପିଟର ଆଜ୍ଞାଙ୍କୁ ଧନ୍ୟବାଦ ଦିଏ, ପରିଚୟ ଆଜ୍ଞାଙ୍କୁ ଧନ୍ୟବାଦ, ନିମା ଆଜ୍ଞାଙ୍କୁ ଧନ୍ୟବାଦ, ମୋତେ ସୁନ୍ଦର ଭାବରେ ଆହ୍ୱାନ କରିଥିବା ଆଉ ଆମର ସଂଯୁକ୍ତ ରେଖା ସିଷ୍ଟରଙ୍କ ପାଇଁ ଧନ୍ୟବାଦ। ପ୍ରଭୁ ସୁନ୍ଦର ପ୍ରଭାତ ଆମମାନଙ୍କୁ ଦେଲେ ଆଉ ଆମମାନଙ୍କୁ ଗୌରବ ପ୍ରଶଂସା କରିବା ପାଇଁ। ଆସନ୍ତୁ ଆମମାନେ ଉଚ୍ଚ କରତାଳି ଦେଇ ସେ ପ୍ରଭୁଙ୍କୁ ଆମେ ସ୍ୱାଗତ କରୁ ସେ ଆମମାନଙ୍କ ମଧ୍ୟରେ। ପ୍ରେଜ ଦ ଲର୍ଡ। ପ୍ରତ୍ୟେକ ଆମମାନେ ତାଙ୍କୁ ଧନ୍ୟବାଦ। ହାଲେଲୁୟା, ପ୍ରେଜ ଗଡ। ଆସନ୍ତୁ ଆମମାନେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା ଗୌରବ କରିଯାଉଥିବା। ଯେଉଁମାନେ ଭଲ ସ୍ଥାନରେ ଅଛନ୍ତି, ଅସୁବିଧା କିଛି ନାହିଁ, ଭିଡ଼ିଓ ଅନ୍ କରିବେ, ଆମମାନେ ଏକ ଆରକକୁ ପ୍ରଭାତରେ ଦେଖି ପ୍ରଭୁଙ୍କୁ ପ୍ରଶଂସା କରିବା। ଆସନ୍ତୁ ଗୀତ ଗାଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଯଦି ମୋର ଆୱାଜ କ୍ଲିୟର ଅଛି, ଟିକେ ହାତ ଲେଖ। ଆମେନ୍। ପ୍ରଭୁ, ତୁମ ନାମର ସ୍ତୁତି ହଉ, ତୁମରି ମହିମା ହଉ। ତୁମେ କରିଥିବା ସମସ୍ତ ମଙ୍ଗଳ ଦାନ ପାଇଁ ଧନ୍ୟବାଦ। ତୁମେ ପ୍ରଭାତ ମାନଙ୍କୁ ଦେଇଥିବା ତୁ ଧନ୍ୟବାଦ। ହାଲେଲୁୟା, ତାଙ୍କରି ମହିମା କରୁ। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। कोई हमारा जिंदा खुदा, यीशु का नाम है सबसे ऊंचा। कोई हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। बोलो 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 यीशु मसीह की जय। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। धन्यवाद प्रभु जी, तेरे नाम ऊंचा रहे, तेरी स्तुति हो, तेरी आराधना हो, तेरी महिमा हो। हालेलुया। दिल से प्रभु की स्तुति करें, उसकी आराधना करें। वो आराधना के योग्य परमेश्वर, स्तुति और महिमा पाने की योग्य परमेश्वर, उसकी महिमा हो। हालेलुया। यीशु मसीह है मेरा खुदा, मुझसे न रहता कभी जुदा। प्यार करता है मुझसे ज्यादा, पूरा वो करता सारे वादा। हाँ प्रभु।
हालेलुया। यीशु मसीह है मेरा खुदा, मुझसे न रहता कभी जुदा। प्यार करता है मुझसे ज्यादा, पूरा वो करता सारे वादा। वही हमारा जिंदा खुदा, यीशु का नाम है सबसे ऊंचा। वही हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। बोलो आमीन। बोलो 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 यीशु मसीह की जय। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। हालेलुया। धन्यवाद प्रभु जी, तेरे नाम की स्तुति करते महिमा। यीशु मसीह पे लाओ ईमान, पूरा करेगा दिल का अरमान। खुद ही वो दाता, खुद ही वो दान, सारे जहां का वो ही है शान। आमीन, हालेलुया, यस लॉर्ड। यीशु मसीह पे लाओ ईमान, पूरा करेगा दिल का अरमान। खुद ही वो दाता, खुद ही वो दान, पूरा करेगा दिल का अरमान। वही हमारा जिंदा खुदा, यीशु का नाम है सबसे ऊंचा। वही हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। आमीन। बोलो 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 यीशु मसीह की जय। बोलो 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 यीशु मसीह की जय। बोलो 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 यीशु मसीह की जय। Praise the Lord, hallelujah. ପ୍ରଭୁଙ୍କ ନାମର ସ୍ତୁତି ଓ ପ୍ରଭୁଙ୍କ ମହିମା ହଉ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ନିମିଷରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ହାଲେଲୁୟା। ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ। ସେ ପ୍ରଶଂସା ନିବାସୀ ପରମେଶ୍ୱର, ସେ ସ୍ତୁତି, ଆରାଧନା, ଗୌରବ ପାଇବା, ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର। ହାଲେଲୁୟା, ପ୍ରେଜ୍ ଗଡ୍। ଆସନ୍ତୁ ଆମମାନେ ଆଉ ଗୋଟେ ଗୀତ ଗାଇ ଆମେ ପ୍ରଭୁଙ୍କର ସ୍ତୁତି କରୁଥିବା, ପ୍ରଶଂସା କରୁଥିବା, ପ୍ରଭୁଙ୍କ ମହିମା କରୁଥିବା। Hallelujah. Thank you Jesus, thank you Lord. Hallelujah. Hallelujah. हे खुदावंद पवित्र परमेश्वर, तेरा वचन कहता है जो परमेश्वर की आराधना करे आत्मा और सत्य से तेरी स्तुति करने पाए। ପ୍ରଭୁ, ଯେଉଁମାନେ ତୁମର ଉପାସନା ଆରାଧନା କରନ୍ତି, ଆତ୍ମା ଏବଂ ସତ୍ୟରେ ତୁମର ଉପାସନା ଆରାଧନା କରିବା ପାଇଁ ସାହାଯ୍ୟ। ପ୍ରଭୁ, ତୁମେ ସେଇ ପ୍ରକାର ଆରାଧକ ଉପାସକ ଚାହୁଁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତୁମର ଆତ୍ମା ମାନଙ୍କ ମଧ୍ୟରେ ଢାଳି ଦିଅ ପ୍ରଭୁ। ତୁମର ସ୍ତୁତି ପ୍ରଶଂସା କରିବା ପାଇଁ ତୁମେ କୃପା କର। Yes Lord. आराधना करता हूँ मैं हर घड़ी, आत्मा और सत्य से आराधना करूं। आराधना करता हूँ मैं हर घड़ी, आत्मा और सत्य से आराधना करूं। मेरे प्राण प्रिय यीशु के लिए, मुझे रचने वाले पिता मेरे यीशु के लिए, मेरे प्राण प्रिय यीशु के लिए, रचने वाले पिता मेरे यीशु के लिए। स्तुति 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 आराधना, हालेलुया हालेलुया आराधना। स्तुति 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 आराधना, हालेलुया हालेलुया आराधना। आराधना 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 आराधना। हाँ प्रभु, तेरी महिमा, तेरी आराधना हो, तेरी स्तुति हो। Hallelujah, thank you Lord. बलवंत तू, जयवंत तू, मृत्युंजय तू, मेरे जीवन दाता। बलवंत तू, जयवंत तू, मृत्युंजय तू, मेरे जीवन दाता। जो है जो था और जो आने वाला तुझको स्तुति हो। सृष्टिकर्ता जीवित प्रभु तुझको ही स्तुति हो। जो है जो था और जो आने वाला तुझको स्तुति हो। सृष्टिकर्ता जीवित प्रभु तुझको ही स्तुति हो। तेरी स्तुति करना मेरे लिए शोभायमान है, तेरी स्तुति करना मेरे लिए शोभायमान है। स्तुति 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 आराधना, हालेलुया हालेलुया आराधना। स्तुति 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 आराधना, हालेलुया हालेलुया आराधना। आराधना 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 आराधना। Thank you Lord, तेरी महिमा हो। तू जो है, जो था और जो आने वाला तेरी महिमा करते हैं। हालेलुया। तू धर्म का सूर्य पवित्र परमेश्वर, तेरी महिमा करते हैं। Yes Lord. धर्म का सूर्य सच्चा परमेश्वर, सामर्थ्य तू सर्वशक्तिमान। हाँ प्रभु, धर्म का सूर्य सच्चा परमेश्वर, सामर्थ्य तू सर्वशक्तिमान। तेरे सिवा और मेरा कोई नहीं प्रभु, तेरे सिवा किसे मैं पूजूं मेरा प्रभु, तेरे सिवा मेरा और कोई नहीं प्रभु, तेरे सिवा किसे मैं पूजूं मेरा प्रभु। नित्य तेरे नाम की मैं स्तुति करूं, नित्य तेरे नाम की मैं स्तुति करूं। स्तुति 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 आराधना, हालेलुया हालेलुया आराधना। स्तुति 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 आराधना, हालेलुया हालेलुया आराधना। आराधना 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 आराधना। आराधना करता हूँ मैं हर घड़ी, आत्मा और सत्य से आराधना करूं। आराधना करता हूँ मैं हर घड़ी, आत्मा और सत्य से आराधना करूं। मेरे प्राण प्रिय यीशु के लिए, मुझे रचने वाले पिता मेरे यीशु के लिए, मेरे प्राण प्रिय यीशु के लिए, मुझे रचने वाले पिता मेरे यीशु के लिए। ସମସ୍ତେ ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ଆରାଧନା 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 ଆରାଧନା। ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ, ହାଲେଲୁୟା। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି ହଉ। ଆସ ଗୋଟେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Thank you Jesus, thank you Lord. ଧନ୍ୟବାଦ ପବିତ୍ର ପରମେଶ୍ୱର। ତୁମ ନାମର ସ୍ତୁତି, ତୁମରି ମହିମା, ତୁମରି ପ୍ରଶଂସା, ତୁମରି ପୂଜା, ତୁମରି ଗୌରବ। ହାଲେଲୁୟା। ତୁମେ କରିଥିବା ଉପକାର ନିମନ୍ତେ ଧନ୍ୟବାଦ। ତୁମେ କରିଥିବା ସମସ୍ତ ମଙ୍ଗଳ ଦାନ ନିମନ୍ତେ ଧନ୍ୟବାଦ ପ୍ରଭୁ। ସଦା ସର୍ବଦା ଆମେ ତୁମରି ସ୍ତୁତି କରୁ, ତୁମରି ପ୍ରଶଂସା କରୁ, ତୁମରି ଆରାଧନା କରୁ, ତୁମରି ଉପାସନା କରୁ। ସେ ମନ, ସେ ଆତ୍ମା, ସେ ପ୍ରାଣ ଆମମାନଙ୍କୁ ତୁମେ ଦିଅ ପ୍ରଭୁ। Hallelujah. Thank you Jesus. ଆସନ୍ତୁ ଆମମାନେ କିଛି ସମୟ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କର ସ୍ତୁତି କରୁ। Hallelujah. Thank you Jesus, thank you Jesus. Hallelujah. Amen. ପ୍ରଭୁ କରିଥିବା ସମସ୍ତ ମଙ୍ଗଳ ଦାନ ପାଇଁ ଧନ୍ୟବାଦ। Hallelujah. Thank you Jesus. ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। କ୍ଷମାରେ ମୁଁ ଲଭିଛି ସବୁ। ହଁ ପ୍ରଭୁ, ତୁମରି ଦୟା, ତୁମରି କୃପା, ତୁମରି ଅନୁଗ୍ରହ ରାଜ ଏ ସୁନ୍ଦର ପ୍ରଭାତ ଦିନ ତୁମେ ଆମମାନଙ୍କୁ ଦେଲ, ଧନ୍ୟବାଦ ପ୍ରଭୁ। ତୁମରି ମହିମା, ତୁମରି ପ୍ରଶଂସା। ଜୀବିତ ମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ରଖିଲ, ଧନ୍ୟବାଦ ପ୍ରଭୁ। ତୁମେ ମହିମା ପାଅ। ତୁମେ କରିଥିବା ଉପକାର ପାଇଁ ଧନ୍ୟବାଦ ପ୍ରଭୁ। ଏ ମୁଖ ଥକି ନ ଯାଅ, ଏ ହୃଦୟ ଥକି ନ ଯାଅ ପ୍ରଭୁ, ତୁମରି ପ୍ରଶଂସା କରିବା ପାଇଁ। ହାଲେଲୁୟା। ତୁମରି ବିବିଧ ଦୟା ହେତୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। Yes Lord, hallelujah. ଧନ୍ୟବାଦ ପ୍ରଭୁ। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ଓ ପ୍ରଭୁ, ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ନହିବ କେବେ ଶେଷ ତୁମରି ସେ କରୁଣା, ନହିବ କେବେ ଶେଷ ତୁମରି ସେ କରୁଣା, ତୁମରି ସେ କରୁଣା ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। କ୍ଷମାରେ ମୁଁ ଲଭିଛି ସବୁ। ଓ ପ୍ରଭୁ, ତୁମ ଦୟା ନିମନ୍ତେ ଧନ୍ୟବାଦ। ତୁମ ବାକ୍ୟ କହେ, ଯେଉଁମାନେ ତୁମ ବାକ୍ୟ ମାନି ତୁମ ବାକ୍ୟ ଅନୁସାରେ ଜୀବନ କାଟନ୍ତି, ମଙ୍ଗଳ ଓ ଦୟା ଜୀବନ ଯାଏ ସେମାନଙ୍କର ପଶ୍ଚାତ ଗମନ କରିବ। ହଁ ପ୍ରଭୁ, ଆଜି ତୁମ ବାକ୍ୟକୁ ମାନୁ, ତୁମ ବାକ୍ୟ ଶ୍ରବଣ କରୁ, ବାକ୍ୟ ଅନୁସାରେ ଜୀବନ କାଟୁ ପ୍ରଭୁ। ହାଲେଲୁୟା। ଏ ଜଗତର ସମସ୍ତ ବିଷୟ ମାନଙ୍କର ପଶ୍ଚାତ ଗମନ କରିବ। ତୁମେ କରିଥିବା ଉପକାର ପାଇଁ ଧନ୍ୟବାଦ, ତୁମେ ଦେଇଥିବା ଆଶୀର୍ବାଦ ପାଇଁ ଧନ୍ୟବାଦ। ହାଲେଲୁୟା। ତୁମରି ପ୍ରଶଂସା। ତୁମରି ମଙ୍ଗଳ ଓ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ଓ ରାଜା, ତୁମରି ମଙ୍ଗଳ ଓ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ସର୍ବଦା ମୋ ଓଷ୍ଠ ତୁମରି ସ୍ତୁତି କରୁ, ସର୍ବଦା ମୋ ଓଷ୍ଠ ତୁମରି ସ୍ତୁତି କରୁ, ତୁମରି ସ୍ତୁତି କରୁ ରାଜା, ତୁମରି ମହିମା ଗାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ ରାଜା, ମୋ ପ୍ରତି ବଡ଼ ପ୍ରଭୁ। ସମସ୍ତେ ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ। Thank you, Jesus. Hallelujah. ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଅଛି। ତୁମରି ପ୍ରଶଂସା, ତୁମରି ପୂଜା, ତୁମରି ଗୌରବ ରାଜା। ତୁମେ ସୁନ୍ଦର ପ୍ରଭାତରେ ତୁମରି ଗୌରବ, ମହିମା, ପ୍ରଶଂସା, ପୂଜା, ଆରାଧନା କରିବା ପାଇଁ ଏ ସୁନ୍ଦର ସମୟ ସୁଯୋଗ ଦେଲେ, ଏଥିପାଇଁ ତୁମକୁ ଧନ୍ୟବାଦ। ଯେତେ ଆଜି ତୁମ ନିକଟରେ ସମର୍ପିତ ଏ ଆରାଧନା କରିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶିଷ ଅନୁଗ୍ରହ କର। ଆଗାମୀ ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁ ତୁମ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। Thank you, sister.
ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଆରାଧନା ଥିଲା, ଅତି ମାନେ ଆତ୍ମୀୟ ବାତାବରଣ ମଧ୍ୟରେ ଆମମାନଙ୍କୁ କଢାଇ ନେଇଥିବାରୁ ଆରାଧନା ଦ୍ୱାରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ। ଆମମାନେ ସେଇ ପ୍ରଭୁଙ୍କର ସେ ଉପସ୍ଥିତି ମଧ୍ୟରେ ଆମମାନେ ରହିଥିଲୁ। ଆରାଧନା ମଧ୍ୟରେ ପ୍ରଭୁଙ୍କର ସେ ଉପସ୍ଥିତିକୁ ଉପଲବ୍ଧି କରିବା ନିମନ୍ତେ ଆପଣ ଆରାଧନା ମାଧ୍ୟମରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆସନ୍ତୁ ଏକ ଉଚ୍ଚ କରତାଳ ଦେଇ ଆମମାନେ ପ୍ରିୟ ଦାସଙ୍କୁ ଆମମାନେ ଧନ୍ୟବାଦ ଅର୍ପଣ କରିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣଙ୍କର ସେବା କାର୍ଯ୍ୟରେ ମଧ୍ୟ ପ୍ରଭୁ ସହାୟକ ହୁଅନ୍ତୁ, ପରିବାରକୁ ମଧ୍ୟ ବାହୁଲ୍ୟ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ ଦ ଲର୍ଡ ଆଜ୍ଞା। ଆସନ୍ତୁ ଆମମାନେ ଏଇ ସମୟରେ ଅତି ସୁନ୍ଦର ଆରାଧନା କରି ଯାଇଛୁ, ଅତି ହୃଦୟସ୍ପର୍ଶୀ ଆରାଧନା ଥିଲା ଆଉ ପ୍ରଭୁଙ୍କର ସେ ଉପସ୍ଥିତି ମଧ୍ୟରେ ଆମମାନେ ରହିଅଛୁ। ଆମମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଏହି ସମୟରେ ଶ୍ରବଣ କରିବାକୁ ଯିବା। ତା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବରୁ ମୁଁ ଅନୁରୋଧ କରେ ହୋଷ୍ଟ ଆଜ୍ଞାଙ୍କୁ, ଯଦି କିଛି ଆନାଉନ୍ସମେଣ୍ଟ ରହିଛି ତେବେ ସେ ଆନାଉନ୍ସମେଣ୍ଟ କରିବେ, ତାପରେ ଆମମାନେ ପ୍ରାର୍ଥନା ଆଗକୁ ଯିବା। ପ୍ରେଜ ଦ ଲର୍ଡ ଆଜ୍ଞା।
Praise the Lord, praise the Lord. ଆଉ ପରୀକ୍ଷା ଆଜ୍ଞା ଅଛନ୍ତି କି?
ଆମମାନଙ୍କର ପଞ୍ଚମ ଗେଟ୍ ଟୁଗେଦର ସଭାପତି ପରିଛା ଆଜ୍ଞା ଅଛନ୍ତି? ରେଭରେଣ୍ଡ ପ୍ରମୋଦ ପରିଛା ଆଜ୍ଞା। ହଉ, ଠିକ ଅଛି। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ଏବଂ ଭକ୍ତିପୂର୍ଣ୍ଣ
ଆଜ୍ଞା, କୁହନ୍ତୁ।
ଆପଣ କୁହନ୍ତୁ ସାର୍।
ମୁଁ ପ୍ରଧାନ ଆଜ୍ଞା ସହିତ ଖଜୁରୀ ପଦାରେ ଅଛି ଆଉ ଆପଣଙ୍କୁ କଣ କହିବାକୁ ଥିଲେ କୁହନ୍ତୁ।
ହଉ, ଠିକ ଅଛି। ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି ସୁନ୍ଦର ସମୟ ପାଇଁ। ଆମେ ପ୍ରତିଦିନ ବିଜ୍ଞାପନ କରି ଆସୁଅଛୁ, ପୁଣି ଥରେ ଆଜି ବିଜ୍ଞାପନଟି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପଞ୍ଚମ ଗେଟ୍ ଟୁଗେଦର ଚଳିତ ବର୍ଷ ଅର୍ଥାତ୍ 2026 ସାଲ ଆଉ ଜୁନ ମାସ 2, 3, 4 ଏଇ 3 ଦିନ ଆମମାନଙ୍କର ଭାରତର ମହାନଗରୀ ବମ୍ବେରେ ଅନୁଷ୍ଠିତ ହେବ। ଆଉ ଆମମାନେ ମେ ମାସ 31 ତାରିଖ ଦିନ ଯିବା। 1 ତାରିଖ ଟ୍ରେନରେ ଥିବା, 2 ତାରିଖ ଏର୍ଲି ମର୍ଣ୍ଣିଂ ପହଞ୍ଚିବା। ଜୁନ 2 ତାରିଖ ଆମମାନଙ୍କର ମିଟିଂ ଅଛି, ଗେଟ୍ ଟୁଗେଦର ଅଛି, ପ୍ରୋଗ୍ରାମ ଅଛି। 3 ତାରିଖ ମଧ୍ୟ ମିଟିଂ, ଗେଟ୍ ଟୁଗେଦର ପ୍ରୋଗ୍ରାମ ରହିଛି ଏବଂ 4 ତାରିଖ ଆମମାନଙ୍କର ଆଉଟିଂ ରହିଛି। ଆଉଟିଂ କହିଲେ ବମ୍ବେର 10ରୁ 12ଟି ଟୁରିଷ୍ଟ ପ୍ଲେସ୍ ଗୁଡାକ ଆମମାନେ ଭିଜିଟ କରିବା, ବୁଲି ବୁଲି ଦେଖିବା। ଏଇ 3 ଦିନର ପ୍ରୋଗ୍ରାମ ନିମନ୍ତେ ଖାଇବା ପାଇଁ, ପିଇବା ପାଇଁ, ରହିବା ପାଇଁ ଏବଂ ବୁଲିବା ପାଇଁ ସମସ୍ତ ଖର୍ଚ୍ଚ ଆଉ କେବଳ 4000 ଟଙ୍କା ଭିତରେ ଆମେ କରିବା ପାଇଁ କମିଟି ନିର୍ଦ୍ଧାରଣ କରିଅଛି। ତେଣୁ ପ୍ରାୟ ବହୁତ ଲୋକ ଅର୍ଥାତ୍ 54 ଲୋକ ନାଁଟି ଦେଇଅଛନ୍ତି। ଆଉ ତାହିଁରୁ ଆଉ ଅଧିକାଂଶ ଲୋକ ସେମାନଙ୍କର ପ୍ରଥମ କିସ୍ତି ବା ରେଜିଷ୍ଟ୍ରେସନ ପାଇଁ 1000 ଟଙ୍କା ଲେଖାଏଁ ପଠେଇ ଅଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ 1000 ପଠେଇ ନାହାନ୍ତି, ଆଉ ସେମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଯଥାଶୀଘ୍ର ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଆଉ ସେ 1000 ଟଙ୍କା ପୈଠ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜି ସନ୍ଧ୍ୟାରେ ଆମମାନେ ସେ ବମ୍ବେର ଯୋଉ ସ୍ଥାନରେ ସି ବ୍ରିଜ ପାଖରେ ଆମମାନଙ୍କର ଗେଟ୍ ଟୁଗେଦର ପ୍ରୋଗ୍ରାମ ହେବ, ଆଜି ସନ୍ଧ୍ୟାରେ ଯାଇକି ଆମମାନଙ୍କର ଜଣେ ବମ୍ବେର ଜଣେ ଭାଇ ସେ କଣ କରିବେ, ବୁକ୍ କରିବେ ଆଉ ଖାଇବା ପିଇବା ରହିବା ପାଇଁ ଏବଂ ବସ୍, 4 ତାରିଖର ଆଉଟିଂ ପାଇଁ ବସ୍, ଏ ସମସ୍ତ ବ୍ୟବସ୍ଥା ପାଇଁ ସେ ଆଜି ଆମେ କିଛି ଆଡଭାନ୍ସ ପଠେଇବୁ ସନ୍ଧ୍ୟାରେ। ସେ ଆଡଭାନ୍ସ ଅର୍ଥକୁ ନେଇକି ସେ କଣ କରିବେ, ଜମା କରିବେ। ତେଣୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆଉ ପୈଠ କରିନାହାନ୍ତି, ଜମା କରିନାହାନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ 1000 ଟଙ୍କା ଜମା କରନ୍ତୁ, ନିଜର ନାମକୁ ନାମାଙ୍କିତ କରନ୍ତୁ। ଆଉ ଯୋଉ ବାକି 3000 ଟଙ୍କା ରହିବ, ଆମମାନଙ୍କର ମାର୍ଚ୍ଚ ମାସ 1000 ଦେଇପାରିବେ, ଏପ୍ରିଲ ମାସ 1000 ଦେଇପାରିବେ ଏବଂ ମେ ମାସରେ 1000 ଟଙ୍କା ଦେଇପାରିବେ। ତିନୋଟି ମାସରେ ଆଉ 1000 କରିକି ତିନୋଟି କିସ୍ତି କରି ଆପଣମାନେ ଦେଇପାରିବେ। କିନ୍ତୁ ଆମମାନେ ଆଶା କରୁଛୁ ଆପଣମାନେ ସମସ୍ତେ ଆସିବେ ବୋଲି। ବହୁତ ସୁନ୍ଦର ପ୍ରୋଗ୍ରାମ ହେବ। ଯେଉଁମାନେ ଉଟି ଯାଇଛନ୍ତି, ସେମାନେ ନିଶ୍ଚୟ ସେମାନେ ଅନୁଭବ କରୁଥିବେ, ମନେ ପକଉଥିବେ ଯେ କେତେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ନିଶ୍ଚୟ ଉଟି ଠାରୁ ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ହେବ, ଏହା ଆମମାନଙ୍କର ପ୍ରାର୍ଥନା, ଚିନ୍ତା ଏବଂ ଆଶା ରହିଛି। ତେଣୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ ଫିଫ୍ଥ ଗେଟ୍ ଟୁଗେଦର ପ୍ରୋଗ୍ରାମକୁ, ବମ୍ବେର ଫିଫ୍ଥ ଗେଟ୍ ଟୁଗେଦର ପ୍ରୋଗ୍ରାମକୁ। ଆପଣମାନେ ପରିବାର ସହିତ ଆସନ୍ତୁ, ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ଆଉ ଏଣୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୈଠ କରିନାହାନ୍ତି, ଶୀଘ୍ର ଆଜି ପୈଠ କରିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କର ଲିମିଟ ସିଟ୍ ରଖାହେଇଛି ମାତ୍ର 50। ଅଲରେଡି 54 ଲୋକ ନାଁ ଦେଇଅଛନ୍ତି, କିନ୍ତୁ ଆଉ ଆଡଭାନ୍ସ ପଇସା ଅଧିକାଂଶ ଲୋକ ଦେଇଛନ୍ତି, ଆଉ କିଛି ବାକି ରହିଛି। ତେଣୁ ଯଥାଶୀଘ୍ର ଆପଣମାନେ ନାମକୁ ନାମାଙ୍କିତ କରିଦିଅନ୍ତୁ। ବିଶେଷ ଏଇ ପ୍ରୋଗ୍ରାମର ସଫଳତା ନିମନ୍ତେ ଆଉ ପ୍ରାର୍ଥନାରେ ସ୍ମରଣ କରିବେ ଶେଷରେ ବୋଲି ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆନାଉନ୍ସମେଣ୍ଟ ନିମନ୍ତେ ଧନ୍ୟବାଦ ଅର୍ପଣ କରେ। ଆସନ୍ତୁ ଆମେ ଏହି ସମୟରେ ଆଉ ପ୍ରାର୍ଥନା କରିବା, ବିଶେଷ କରି ପ୍ରାର୍ଥନା କରିବା ଆରାଧନା କରି ଯାଇଥିବା ପ୍ରିୟ ଆଜ୍ଞାଙ୍କ ପାଇଁ, ଇଣ୍ଟରସେସରୀ ପ୍ରେୟରରେ ଲିଡ୍ କରିଥିବା ପରିଛା ଆଜ୍ଞାଙ୍କ ପାଇଁ, ଅନେକ ପ୍ରାର୍ଥନାକାରୀ ଯୋଦ୍ଧା ମାନେ ଯୋଗ ଦେଇ ବିଭିନ୍ନ ବିଷୟ ନେଇ ବୋଝର ସହିତ ପ୍ରାର୍ଥନା କରିଛନ୍ତି, ସେମାନଙ୍କ ପାଇଁ। ପୁଣି ବିଶେଷ କରି ପ୍ରାର୍ଥନା କରିବା ଫିଫ୍ଥ ଗେଟ୍ ଟୁଗେଦର ପାଇଁ। ପୁଣି ବିଶେଷ କରି ପ୍ରାର୍ଥନା କରିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ନେଇ ଆସୁଥିବା ଆଉ ଦାସଙ୍କ ପାଇଁ, ପ୍ରତିଟି ଡିଭାଇସ ପାଇଁ ଏ ସମୟରେ ଆମମାନେ ପ୍ରାର୍ଥନା କରିବା। ଏହି ସମୟରେ ପ୍ରାର୍ଥନା କରିବାକୁ ମୁଁ ଅନୁରୋଧ କରେ ଆମମାନଙ୍କ ଗହଣରେ ଆମମାନଙ୍କର ପ୍ରିୟ ଆଜ୍ଞା ଆଉ ରେଭରେଣ୍ଡ ଜେପି ଦାସ ଆଜ୍ଞା ଅଛନ୍ତି। ଆଜ୍ଞାକୁ ମୁଁ ଅନୁରୋଧ କରେ ଏହି ସମୟରେ ଆଉ ଏ ପ୍ରତିଟି ବିଷୟ ନେଇ ସଂକ୍ଷିପ୍ତ ଭାବରେ ସେ ପ୍ରାର୍ଥନା କରିବେ। ପ୍ରେଜ ଦ ଲର୍ଡ ଆଜ୍ଞା।
ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ ଦିଦି, ପ୍ରେଜ ଦ ଲର୍ଡ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ଆରଏମଆଇ ର ସମସ୍ତ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ ଜଣାଉଛି। ଆସ, ଆମମାନେ ଯୋଉ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଶୁଣିଲୁ, ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଚରଣ ତଳେ ଯିବା। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୌରବ, ସମ୍ଭ୍ରମ, ପୂଜା, ଆରାଧନା, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ତୁମେ, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ପରମେଶ୍ୱର। ତୁମ ପରି ପ୍ରଭୁଙ୍କୁ ପାଇଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରାତଃ ସମୟରେ ପିତା ପରମେଶ୍ୱର, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଜରିଆରେ ପିତା ପରମେଶ୍ୱର, ଜୁମ୍ ମାଧ୍ୟମରେ ତୁମେ ଆମମାନଙ୍କୁ ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ ପିତା ପରମେଶ୍ୱର, ତୁମର ଚରଣ ତଳେ ବସିବା ପାଇଁ। Hallelujah, hallelujah. ଓ ପିତା ପରମେଶ୍ୱର, ତୁମେ ଆମକୁ ସାହାଯ୍ୟ କରିଛ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ। ତୁମର ଉପସ୍ଥିତି, ତୁମରି ବାପା ସେ ଆରାଧନା ପ୍ରଶଂସା ଦ୍ଵାରା ତୁମକୁ କଢେଇ ନେଲ ବିନୁ ଭାଇଙ୍କ ଦ୍ଵାରା, ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ହାଲେଲୁୟା। ଆମମାନେ ବାବା ପ୍ରାର୍ଥନାରେ ମଧ୍ୟ ଯାଇଛୁ, ସମସ୍ତ ପ୍ରାର୍ଥନା ଲିଡ୍ କରିଛନ୍ତି ପିତା ପରିଛା ଆଜ୍ଞା, ତାଙ୍କୁ ତୁମର ହାତରେ ରଖୁଛୁ, ତାଙ୍କୁ ପରିବାରକୁ ତୁମେ ଆଶୀର୍ବାଦ କର ବାପା। ଯୋଉ ଦାୟିତ୍ୱ ତୁମେ ଦେଇଛ, ସେ ଦାୟିତ୍ୱ ନିଷ୍ଠାର ସହିତ ତୁଲିବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କରୁଛ। ଓ ପିତା, ଆରଏମଆଇ ର ପ୍ରେସିଡେଣ୍ଟ ଭାବରେ ତୁମେ ରଖିଛ ପିତା, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପିତା। ତାଙ୍କୁ ତୁମେ ଆଶୀର୍ବାଦ କର ବୋଲି ମାଗୁଛୁ। ଓ ପିତା, ବିଶେଷ କରି ପ୍ରାର୍ଥନା କରୁଛୁ ଆରଏମଆଇ ଜରିଆରେ ଓ ପିତା ପରମେଶ୍ୱର, ଆସନ୍ତା ଦିନ ମାନଙ୍କରେ ଯୋଉ ବାପା ଗେଟ୍ ଟୁଗେଦର ରହିଛି, ଫିଫ୍ଥ ଗେଟ୍ ଟୁଗେଦର ମୁମ୍ବାଇରେ, ଓ ପିତା ତୁମେ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ। ପ୍ରତ୍ୟେକ ଜଣ ଯେପରି ସେ ସ୍ଥାନକୁ ଯିବାକୁ ପାରିବେ ପିତା, ତୁମେ କରୁଣା କର, ଆଶୀର୍ବାଦ କର। ହାଲେଲୁୟା। ତୁମର ଦାସ ସେ ସନ୍ତାନ ସନ୍ତତି ତୁମେ ନେଇ ଆସ, ଯଦ୍ୱାରା ବାପା ପ୍ରତ୍ୟେକ ସେଥିରେ ଅଂଶଗ୍ରହଣ କରିବାକୁ ପାରିବେ ଏବଂ ତୁମ ନାମ ଉଚ୍ଚୀକୃତ ହେବାକୁ ପାରିବ ପିତା। ତୁମେ ଗୌରବାନ୍ୱିତ, ତୁମେ ମହିମାନ୍ୱିତ, ପ୍ରଶଂସିତ ହେବ ବୋଲି ପ୍ରାର୍ଥନା କରୁଛୁ। ଯୋଉ ଅର୍ଥର ଆବଶ୍ୟକତା ରହିଛି, ସେ ଅର୍ଥ ତୁମେ ଯୋଗାଇବ ବୋଲି ପ୍ରାର୍ଥନା କରେ। ହାଲେଲୁୟା। ପିତା, ପ୍ରାର୍ଥନା କରୁଛୁ ସଂଯୁକ୍ତା ଦିଦିଙ୍କ ପାଇଁ, ଯୋଉ ସୁନ୍ଦର ଭାବରେ ସେ ଲିଡିଂ କରିପାରୁଛନ୍ତି। ପ୍ରାର୍ଥନା କରୁଛୁ ତାଙ୍କୁ ତୁମେ ବାପା ବ୍ୟବହାର କରି ଆସୁଛ ଏପର୍ଯ୍ୟନ୍ତ, ସେଥିପାଇଁ ତୁମର ଗୌରବ କରୁଛୁ। ତାଙ୍କ ପରିବାରକୁ ବିଶେଷ ଆଶୀର୍ବାଦ କର ବୋଲି ପିତା ମାଗୁଛୁ। ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ସିପକା ଆଜ୍ଞା ତୁମର ଦାସ, ଆଜି ତୁମେ ତାଙ୍କୁ ଯାହାକୁ ମନୋନୀତ କରିଛ ଆରଏମଆଇ ମିନିଷ୍ଟ୍ରିରେ, ଓ ପିତା ପ୍ରାତଃ ସମୟରେ ବାକ୍ୟ କହିବା ପାଇଁ ତାଙ୍କୁ ତୁମେ ହଜାଅ ଲୁଚାଅ, ତାଙ୍କର ମୁଖ ଦେଇ ଆଜି ପ୍ରତ୍ୟେକ ଜଣକୁ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ହାଲେଲୁୟା। ଏତେବେଳେ ପ୍ରତ୍ୟେକ ଡିଭାଇସକୁ ତୁମେ ସୁସ୍ଥିର ରଖ, ଯଦ୍ୱାରା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହବ। ଓ ପିତା ପରମେଶ୍ୱର, ତୁମେ ସାହାଯ୍ୟ କର। ପ୍ରତ୍ୟେକ ମନ ଧ୍ୟାନ ବା ପ୍ରାଣ ଦେଇ ତୁମର ବାକ୍ୟକୁ ଗ୍ରହଣ କରିବା ପାରିବେ, ଶୁଣିବାକୁ ପାରିବେ। ପିତା, ତୁମେ କରୁଣା କର, ଆଶୀର୍ବାଦ କର। ହାଲେଲୁୟା। ତୁମେ କଥା କୁହ ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ, ମହିମା, ସମ୍ଭ୍ରମ, ପୂଜା, ଆରାଧନା, ପ୍ରଶଂସା ସବୁ ତୁମକୁ ଦେଇ ଏହି ସକଳ ପ୍ରାର୍ଥନା ଯୀଶୁ ତୁମ ନାମରେ ଉତ୍ସର୍ଗ କରୁଅଛୁ ପିତା, ଆମେନ୍, ଆମେନ୍, ଆମେନ୍।
ଆମେନ୍। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ବୋଝର ସହିତ ପ୍ରତିଟି ବିଷୟକୁ ସ୍ମରଣରେ ଆଣି ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରି ପ୍ରାର୍ଥନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ। ପ୍ରେଜ ଦ ଲର୍ଡ ଆଜ୍ଞା। ଆସନ୍ତୁ ଆମମାନେ ଏହି ସମୟରେ ଈଶ୍ୱରଙ୍କର ସେ ମୁଖ ନିଃସୃତ ଜୀବନ୍ତ ବାକ୍ୟକୁ ଆମମାନେ ଏହି ସମୟରେ ଶ୍ରବଣ କରିବାକୁ ଯିବା। ଯଦି ଆପଣମାନେ ସଠିକ ଜାଗାରେ ଅଛନ୍ତି, ତେବେ ଦୟାପୂର୍ବକ ଆଉ ଭିଡିଓ ଅନ୍ କରିବା ନିମନ୍ତେ ଅନୁରୋଧ କରେ। ଆମମାନେ ସମସ୍ତେ ଭିଡିଓ ଅନ୍ କରିବା। ଏହି ସମୟରେ ଧ୍ୟାନପୂର୍ବକ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆମମାନେ ଏହି ସମୟରେ ଶ୍ରବଣ କରିବା। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ। ଈଶ୍ୱରଙ୍କର ଏଇ ଜୀବନ୍ତ ବାକ୍ୟର ସହିତ ଆଜିର ମନୋନୀତ ଦାସ ଆଉ ରେଭରେଣ୍ଡ ପାଷ୍ଟର ପ୍ରବୀଣ ସିପକା ଆଜ୍ଞାଙ୍କ ଏହି ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରଭାତକାଳୀନ ସଭାରେ ଆଉ ସ୍ୱାଗତ କରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଦାନ କରିବା ନିମନ୍ତେ। ଆସନ୍ତୁ ଏକ ଉଚ୍ଚ କରତାଳର ସହିତ ପ୍ରିୟ ଆଜ୍ଞାଙ୍କୁ ଆମମାନେ ସମ୍ମୁଖକୁ ଆହ୍ୱାନ କରିବା।
Praise the Lord.
Sir. ଏ ସମୟ ଆପଣଙ୍କର, ଜୀବନ୍ତ ବାକ୍ୟ ଦେଇ ଆଗକୁ କଢେଇ ନେବା।
ନମସ୍କାର। Amen. Thank you, sister. Praise the Lord. Real ମିନିଷ୍ଟ୍ରିର ସମସ୍ତ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ସଦାପ୍ରଭୁ ମହାନ ପରମେଶ୍ୱର ତାଙ୍କରି ବିବିଧ ଦୟା ସକାଶୁ ଆମମାନେ ଜଗତ ମଧ୍ୟରେ ଅଛୁ। ପୁନର୍ବାର ଏହି ସୁନ୍ଦର ଅବସର, ଆଜିର ଗୋଟେ ଦିନ ଆମେ ପାଇଅଛୁ ପ୍ରଭୁଙ୍କର ଗୌରବ ମହିମା କରିବା ପାଇଁ। ତେଣୁ ବିଶେଷ ରୂପେ ଆପଣମାନଙ୍କୁ ଧନ୍ୟବାଦ ଦିଏ। ସକାଳୁ 4ଟାରୁ ଆପଣମାନେ ଏ ଜୁମ୍ରେ ଅଛନ୍ତି, ପ୍ରଭୁଙ୍କର ପ୍ରେମ କରୁଅଛନ୍ତି, ପ୍ରଭୁଙ୍କର ପ୍ରଶଂସା ଗୌରବ ନିମନ୍ତେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସଂଯୁକ୍ତା ସିଷ୍ଟରକୁ ଧନ୍ୟବାଦ, ପିଟର ଭାଇଙ୍କୁ ଆଉ ପ୍ରମୋଦ ପରିଛା ଆଜ୍ଞା ଲିଡ଼ିଂ କରୁଥିଲେ ସକାଳୁ ପ୍ରାର୍ଥନାରେ। ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବିନୁ ଭାଇ ସୁନ୍ଦର ଆରାଧନା କରିଅଛନ୍ତି ଏବଂ ଧନ୍ୟବାଦ ଏ ସମୟ ମୋତେ ଦେଇଥିବାରୁ। ତେଣୁ ପିତା ପରମେଶ୍ୱରଙ୍କର ଧନ୍ୟବାଦ କରେ ଏବଂ ପ୍ରଭୁଙ୍କର ମହିମା ହଉ। ଆସନ୍ତୁ ଆମମାନେ ବାକ୍ୟ ଆଡ଼କୁ ଯିବା। ଆମମାନେ ଦେଖିବା ପ୍ରାର୍ଥନା ଓ ବାଇବେଲ ଅଧ୍ୟୟନ ସମୟରେ କାହିଁକି ନିଦ୍ରା ବା ଅଳସ୍ୟା ଆସିଥାଏ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମମାନଙ୍କୁ ନିଦ ଆସେ। ବାଇବେଲ ପଢ଼ିବା ସମୟରେ ଆମମାନଙ୍କୁ ନିଦ ଆସେ, ଅଳସ୍ୟ ଆସିଥାଏ, ଲେଜିନେସ୍ ହେଇଥାଉ। Why do sleep and laziness come during the prayer and Bible reading? କାହିଁକି ନିଦ୍ରା ଏବଂ ଅଳସ୍ୟ ଆସିଥାଏ ଆମମାନେ ପ୍ରାର୍ଥନା ଏବଂ ବାଇବେଲ ପଢ଼ିବା ସମୟରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ଟିଭିରେ ବସି ଅଛୁ, କୌଣସି ନ୍ୟୁଜ୍ ଚାଲିଛି, ଫିଲ୍ମ ଚାଲିଛି, ସିରିଏଲ ଚାଲିଛି, 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଟିକେ ମଧ୍ୟ ନିଦ ହୁଏ ନାହିଁ। ଆଖି ଟିକେ ମଧ୍ୟ ଏମିତି ହୁଏ ନାହିଁ। ଯଦି ଆଜିକାଲି ମୋବାଇଲରେ ଟିକଟକ୍ ଦେଖୁଅଛୁ, ସ୍କ୍ରୋଲିଂ କରୁଅଛୁ, ଆପଣ ରାତି 10ଟାରୁ 2ଟା, 3ଟା, 4ଟା ବି ହେଇଯାଏ କେବେ କେବେ, ଜଣା ପଡ଼େ ନାହିଁ। ରାତ୍ରି 4ଟା ଯାଏ ମଧ୍ୟ ଲୋକ ମୋବାଇଲରେ ମାତିଥିବେ। ଆଜିକାଲିର ଯୁବା ଯୁବତୀମାନେ ବିଶେଷ ରୂପେ ଆମେ ଦେଖୁଅଛୁ, ସେମାନେ ରାତି ସାରା ମୋବାଇଲ ଖେଳୁଅଛନ୍ତି, ତାଙ୍କୁ ସେହି ସମୟରେ ନିଦ ହୁଏ ନାହିଁ। ଆମେ ଦେଖୁଅଛୁ, ସାଙ୍ଗସାଥିମାନଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରୁଅଛୁ, ରାତ୍ରିର ମଧ୍ୟରାତ୍ରି ଯାଏ, 1ଟା ଯାଏ ମଧ୍ୟ କଥା ହେଉଥିଲେ ନିଦ ହୁଏ ନାହିଁ। କିନ୍ତୁ କାହିଁକି ପ୍ରାର୍ଥନା ସମୟରେ, ବାଇବେଲ ରିଡ଼ିଂ ସମୟରେ ଆଉ ମାନେ ଗୋଟେ ଚାପ୍ଟର ନ ପଢ଼ୁ ପଢ଼ୁ ନିଦ ଆସିଯାଏ, ଦି ପଦ କଥା ନ କହୁ କହୁ ନିଦ ଆସେ? ବାଇବେଲ ପ୍ରଚାର ହେଉଥିବା ସମୟରେ, ଶୁଣିବା ସମୟରେ ଆମମାନଙ୍କୁ ଅଳସ୍ୟ ଆସିଥାଏ, ନିଦ ଆସିଯାଇଥାଏ। ଏହି ପ୍ରକାର ଆମମାନେ ବ୍ୟତିବ୍ୟସ୍ତ ମଧ୍ୟ ହେଇଯାଇଥାଉ, ଅଧୈର୍ଯ୍ୟ ହେଇଯାଇଥାଉ, 10 ଥର ଘଡ଼ିକୁ ଦେଖିଥାଉ। ଚର୍ଚ୍ଚରେ ଯାଇଥିଲେ ପଛପଟେ ସବୁ ଶୁଇ ଦେଇଥିବା, ଆଗାଡ଼େ ମଧ୍ୟ ବେଳେ ବେଳେ ଲୋକ ଥିବେ ଫ୍ରଣ୍ଟ ଲାଇନରେ, କିନ୍ତୁ ଚଷମା ଲଗେଇ ଦେଇ ଶୋଇ ଦେଇଥିବେ। ଏଇ ପ୍ରକାର ଡିଫରେଣ୍ଟ ଥିଙ୍ଗ ଆପଣମାନେ ଅନୁଭୂତି ଅଛି, ଦେଖୁଅଛନ୍ତି, ଜାଣୁଅଛନ୍ତି। ତେଣୁ ଅନେକ ସମୟରେ ଏହା ଅନେକ ଲୋକଙ୍କର ଜୀବନରେ ହେଇଥାଏ। ତ ଆମେ କ'ଣ ଏହାକୁ ଭାବିବା ଯେ ନାଇଁ ନାଇଁ, ୟାର ଶରୀର କ୍ଳାନ୍ତ ହେଇଯାଇଅଛି, ବହୁତ କ୍ଳାନ୍ତ ହେବାରୁ ନିଦ ହେଉଅଛି, ମାନେ ଥକାବଟ ହେଇଯାଇଛି, କ୍ଳାନ୍ତ ହେଇଯାଇଛି, ବୋଧେ ବହୁତ କାମ କରିଅଛି ଆଉ ଚର୍ଚ୍ଚକୁ ଆସିଲା କି ପ୍ରାର୍ଥନା ସଭାରେ ବସିଛି, ନାଇଁ ତ ଆଉ କ'ଣ କି ରାତି ସାରା ଆଜି ଚେଇଁଥିଲା, ତେଣୁକରି ସକାଳ ସକାଳ ପ୍ରେୟାରରେ ଉଠି ପାରୁନାହିଁ, କ୍ଳାନ୍ତ ହେଇଯାଇଛି, ଜୁମ୍ରେ ଥାଇ ମଧ୍ୟ ଚଦର ଗୁଡ଼ି ହେଇ ଶୋଇ ଦେଇଛି। ଏହା କ'ଣ ଭାବିବା ନା ଆଉ କ'ଣ ଅଲଗା କିଛି ବିଷୟ? ନିଶ୍ଚିନ୍ତ ରୂପେ ଅନେକ ବିଷୟ ଅଛି। କେବଳ କ୍ଳାନ୍ତ ହେଲେ, ଶରୀର ଥକା ହେଲେ ଯେ ନିଦ ଆସେ ବା ଅଳସ୍ୟ ହୁଏ ତାହା ନୁହେଁ, କିନ୍ତୁ ଆହୁରି ମଧ୍ୟ ଅନେକ ବିଷୟ ଅଛି ଯାହା ଆତ୍ମିକ ବିରୋଧ କରେ, ଯାହା ଆମମାନଙ୍କର ସ୍ପିରିଚୁଆଲ ଲାଇଫର ବିରୋଧ, ଯାହା ଆମମାନଙ୍କର ଜୀବନକୁ, ଆମମାନେ ଯେଉଁ ଆତ୍ମିକତାରେ ବଢ଼ୁଅଛୁ ବା ଯେଉଁ ଆମେ ପ୍ରଭୁଙ୍କର ନିକଟରେ ଆସୁଅଛୁ, ଶୈତାନ ଚାହେଁ ନାହିଁ ଯେ ଆମେ ପ୍ରଭୁଙ୍କ ନିକଟରେ ବଢ଼ିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କାହିଁକି ଆପଣଙ୍କର ପ୍ରାର୍ଥନାରେ ଶକ୍ତି ଅଛି। କାହିଁକି ଆପଣ ଯେତେବେଳେ ବାଇବେଲ ପଢ଼ୁଅଛନ୍ତି, ଈଶ୍ୱରଙ୍କର ସତ୍ୟତାକୁ ଜ୍ଞାତ ହେଉଅଛନ୍ତି, ସେଇ ସତ୍ୟ ଶୈତାନର ସମସ୍ତ ବନ୍ଧନକୁ ଭଗ୍ନ କରୁଅଛି। ତେଣୁ ଏଇସବୁ ଅନେକ ମିରାକଲ ହେଉଅଛି, ଅଦ୍ଭୁତ କାର୍ଯ୍ୟ ହେଉଅଛି, ଅଭିଷେକ ଆସୁଅଛି, ଛୁଟକାରା ଆସୁଅଛି, ସୁସ୍ଥତା ପ୍ରାପ୍ତ ହେଉଅଛୁ। ବାଇବେଲ ପଢ଼ିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା, ବାକ୍ୟ ଜାଣିବା ଦ୍ୱାରା ବିଜୟର ଜୀବନ, ବ୍ରେକ୍ ଥ୍ରୁ ଏବଂ ପାୱାର ପ୍ରାପ୍ତ ହେଉଅଛୁ। ଏଥି ନିମନ୍ତେ ଶୟତାନ ଚାହେଁ ନାହିଁ। ସେ ବ୍ଲକେଜ କରିବାକୁ ଚାହେଁ, ସେ ବାଧା ଦେବାକୁ ଚାହେଁ, ସେ ବିଘ୍ନ ଆଣିବାକୁ ଚାହେଁ, ସେ ଅନେକ ସମସ୍ୟା, ଅଳସିଆ, ନିଦ ଏବଂ ଏପରି ବିଭିନ୍ନ ବିଭିନ୍ନ ପ୍ରକାର ବିଷୟ ଆପଣଙ୍କର ଜୀବନରେ ମନକୁ ବ୍ୟତିବ୍ୟସ୍ତ କରିଦେବା ପାଇଁ ଚାହିଁଥାଏ। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ ଯେ ପ୍ରଭୁ ଆପଣଙ୍କୁ ମୋତେ ଶୟତାନ ଠାରୁ ବିଜୟ ଦେଇଅଛନ୍ତି। ଆଜିର ସକାଳୁ ଜୁମ୍ରେ ଦୀର୍ଘ ବର୍ଷ ହେଲା, ଦୀର୍ଘ ମାସ ହେଲା ଆପଣମାନେ କଣ୍ଟିନ୍ୟୁଅସଲି ଜୁମ୍ରେ ଗୋଟେ ବିଜୟୀ ବ୍ରେକ୍ ଥ୍ରୁ ପ୍ରାପ୍ତ ହେଇ ଜୁମ୍ରେ ନିରନ୍ତର ଆପଣମାନେ ଜୁମ୍ରେ ଆଟେଣ୍ଡ କରୁଅଛନ୍ତି, ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନାରେ ଲାଗିଅଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କର ଧନ୍ୟବାଦ ଦିଏ। କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ଆମମାନଙ୍କର ପ୍ରଭୁଙ୍କର ଅଭିଷେକ ଦାସ ଦାସୀ କି ବିଶ୍ୱାସୀ ଭାଇ ଭଉଣୀ, ଆମେ ଅନେକ ଲୋକ ଅଛୁ ଯେଉଁମାନେ ଅନେକ ସମୟରେ ପ୍ରାର୍ଥନାରେ, ବାଇବେଲ ଷ୍ଟଡିରେ, ବାକ୍ୟ ଶୁଣିବା ସମୟରେ ନିଦ୍ରା ଯାଆନ୍ତି ଏବଂ ଲେଜିନେସ୍ ହେଇଥାନ୍ତି। ସେମାନଙ୍କୁ ଶୈତାନ ସମ୍ପୂର୍ଣ୍ଣ ରୂପେ ନିଦ୍ରାଗ୍ରସ୍ତ କରିଦିଏ, ଲେଜିନେସ୍ ବା ଦୁର୍ବଳତା କରିଦିଏ ଏବଂ ସମ୍ପୂର୍ଣ୍ଣ ସେମାନେ ଦୁର୍ବଳତା ହେଇଯାଇଥାନ୍ତି। ତେଣୁ ଆମମାନେ ଦେଖୁଅଛୁ ମାଥିଉ 26ର 41ରେ ମଧ୍ୟ, ସେଇଦିନ ଯୀଶୁ ଶିଷ୍ୟମାନଙ୍କୁ ଗେତ୍ସେମନୀ ବଗିଚା ନିକଟରେ କହିଲେ, ଜଗି ରହି ପ୍ରାର୍ଥନା କର, ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ମାଥିଉ 26:41। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଯେତେବେଳେ ଯୀଶୁ ପ୍ରାର୍ଥନା କରୁଅଛନ୍ତି, ସେ ତାଙ୍କରି ଝାଳ ଘନ ରକ୍ତା ଘନ ଯୋଉ ଝାଳଟା ରକ୍ତ ସଦୃଶ ଟପ ଟପ ପଡୁଅଛି, ଆଉ ବହୁତ ଆଣ୍ଠୁର ସହିତ ବହୁତ ବୋଝର ସହିତ ଯୋଉ ପ୍ରାର୍ଥନା ସମୟରେ ଶିଷ୍ୟମାନେ ସମସ୍ତେ ନିଦ୍ରା ଯାଉଅଛନ୍ତି, ଆରାମସେ ଶୋଇଦେଉଅଛନ୍ତି। ତେଣୁ ଯୀଶୁ ଆସି ସେମାନଙ୍କୁ କହୁଅଛନ୍ତି, ବାରମ୍ବାର ଉଠାଉଅଛନ୍ତି, କହୁଅଛନ୍ତି, ଜଗି ରହି ପ୍ରାର୍ଥନା କର, ଜଗି ରହି ପ୍ରାର୍ଥନା କର। ସେଇ ସମୟରେ ପ୍ରଭୁ ଜାଣୁଅଛନ୍ତି, ଆମମାନଙ୍କର ଆତ୍ମା ତ ପ୍ରାର୍ଥନା ନିମନ୍ତେ ଇଚ୍ଛୁକ, କିନ୍ତୁ ଏବେ ଶରୀରକୁ ଶୈତାନ ଆଘାତ କରୁଅଛି, ଏତେ ଦୁର୍ବଳ କରୁଅଛି ସେଇ ଜାଗାରେ ଯେ ଶିଷ୍ୟମାନେ ଗୋଟେ ମିନିଟ ମଧ୍ୟ, 5 ମିନିଟ ମଧ୍ୟ ଜଗି ପାରୁନାହାନ୍ତି, 10 ମିନିଟ ମଧ୍ୟ ପ୍ରାର୍ଥନାରେ ଜଗି ପାରୁନାହାନ୍ତି। ଶରୀରକୁ ଆଘାତ କରୁଅଛି, ଯାହା ସେମାନେ ଦୁର୍ବଳ ଥକା ନେଇ ଶୋଇ ପଡୁଅଛନ୍ତି। ତେଣୁ ଆମମାନେ ଅନେକ ସମୟରେ ଦେଖିଥାଉ କି ଆମମାନଙ୍କୁ ଦୁର୍ବଳ କରିବା ନିମନ୍ତେ ଶୈତାନ ବିଭିନ୍ନ ଉପାୟ କରିଥାଏ। ସେ ଶାରୀରିକ ବିରୋଧ କରେ, ଆମମାନଙ୍କ ଶରୀରକୁ ବିରୋଧ କରେ, ଆମମାନଙ୍କର ମନକୁ ନିୟନ୍ତ୍ରଣରେ ରହେ ନାହିଁ, ମନ ଭ୍ରମଣ କରିଥାଏ। ପ୍ରାର୍ଥନା ସମୟରେ ବିଭିନ୍ନ ଜାଗାକୁ ମନ ଚାଲି ଯାଇଥାଏ ଏବଂ ଏଇ ଶୈତାନ ଶତ୍ରୁ ଆମମାନଙ୍କୁ ବାଧା ଦେଇଥାଏ। ଏଇ ପ୍ରକାର ଅନେକ ବିଷୟ ଅଛି। ସେଇ ବିଷୟରୁ ଆମେ ଅଳ୍ପ କିଛି ବିଷୟ ଦେଖିବା ଯେ ଶୈତାନ କି ପ୍ରକାର ରୂପେ ପ୍ରାର୍ଥନାର ସମୟରେ, ବାଇବେଲ ଅଧ୍ୟୟନ ସମୟରେ, ବାକ୍ୟ ଶୁଣିବା ସମୟରେ କାହିଁକି ବାଧା ଦେଉଅଛି, କାହିଁକି ପ୍ରଭୁଙ୍କର ଲୋକମାନଙ୍କୁ ଆଖା ନିଦ ଆସୁଅଛି, କାହିଁକି ପ୍ରଭୁଙ୍କର ଲୋକମାନେ ଏତେ ଦୁର୍ବଳ ହେଇ ପଡ଼ୁଅଛନ୍ତି, କାହିଁକି ପ୍ରଭୁଙ୍କର ଲୋକମାନଙ୍କର ମନକୁ ବାକ୍ୟ ଶୁଣିବା ଜାଗାରେ, ପ୍ରାର୍ଥନା କରିବା ଜାଗାରେ, ବାଇବେଲ ପଢ଼ିବା ପ୍ରତି ମନ ନ ଦେଇ ମନକୁ ନେଇଯାଉଅଛି ବମ୍ବେକୁ। ଏବେ ବମ୍ବେରେ ମିଟିଂ ହେବ, ସେଠି କୋଉ କୋଉ ଜାଗା ଥିବ, ସେଠି କୋଉ କୋଉ ଜାଗାକୁ ଯିବି, କ'ଣ କ'ଣ ଦେଖିବି, ଏଇ ପ୍ରକାର ଭାବନା ସବୁ ଆସିଯାଉଛି। ନାଇଁ, ଉଟିକୁ ଯାଇଥିଲି, ଉଟିରେ ୟା ଦେଖିଲି, ତାହା ଦେଖିଲି। ନାଇଁ, ଦିଲ୍ଲୀ ଯାଇଥିଲି, ନାଇଁ, କାଲି ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରେ କ'ଣ କଲି। ଆମର ପାଷ୍ଟକୁ ଏବଂ ଫ୍ୟୁଚରକୁ ଅନେକ ସମୟରେ ଆମର ମନ ଭିତରେ ଦେଇ ଦେଇଥାଏ। ସେଇ ସମୟରେ ଆଉ ଗୋଟେ ସମ୍ପୂର୍ଣ୍ଣ ମନକୁ ଅଲଗା ଆଡ଼କୁ ନେଇଯାଇଥାଏ। ପ୍ରାର୍ଥନାରେ ମନ ରୁହେ ନାହିଁ କି ବାକ୍ୟରେ ମନ ରୁହେ ନାହିଁ, ପଢ଼ିବାରେ ଧ୍ୟାନ ମଧ୍ୟ ଆସେ ନାହିଁ। ଆମମାନଙ୍କର ମନକୁ ଉଠେଇକିରି କୁଆଡ଼େ ନେଇଯିବ ସେ? ଆମେରିକା ନେଇଯିବ, ୟୁରୋପ ନେଇଯିବ, ଲଣ୍ଡନ ନେଇଯିବ, କାନାଡା ନେଇକିରି ବୁଲେଇ ଦେଇଥିବେ। ଇଆଡ଼େ ପ୍ରାର୍ଥନା ଚାଲିଥିବ ବା ଇଆଡ଼େ ବାଇବେଲ ପ୍ରଚାର ଚାଲିଥିବ, ଇଆଡ଼େ ଚର୍ଚ୍ଚରେ ଆମେ ବସିଥିବା, କ'ଣ ସବୁ ହେଲା କିଛି ଜାଣିପାରିବା ନାହିଁ। ତେଣୁ ଏମିତି ଅନେକ ସମୟରେ ଶୈତାନ ଆମମାନଙ୍କୁ ଅନେକ ପ୍ରକାର ବାଧା ବା ପ୍ରତିରୋଧ କରିଥାଏ, ଯେପରି ଆମେ ଆତ୍ମିକ ଜୀବନରେ ଦୁର୍ବଳ ହେଇ ପଡ଼ିବୁ, ଯେପରି ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯିବୁ, ଯେପରି ଆମେ ବାକ୍ୟ ପ୍ରତି ଧ୍ୟାନ ନ ଦେବୁ, ଯେପରି ଆମେ ପ୍ରାର୍ଥନାରେ ଧ୍ୟାନ ଆମର ଭଟକି ଯାଉ। କାହିଁକି ଯଦି ଆମେ ପ୍ରାର୍ଥନା ବେଶୀ କରିବୁ, ଆମ ପାୱାର ପାଇବୁ। ପ୍ରାର୍ଥନାରେ ପାୱାର ଅଛି। ଯଦି ଆମେ ବାଇବେଲ ବେଶୀ ପଢ଼ିବୁ, ଆମମାନେ ସତ୍ୟକୁ ଜ୍ଞାତ ଏବଂ ଈଶ୍ୱରଙ୍କର ସନ୍ନିକଟ ଆସୁଅଛୁ ଏବଂ ପରମେଶ୍ୱରଙ୍କ ଉପସ୍ଥିତିକୁ ପାଉଅଛୁ ଏବଂ ବାକ୍ୟ ଦେଇ ଆମେ ପ୍ରଭୁଙ୍କ ନିକଟରେ କଥା ହେଉଅଛୁ। ଏସବୁ ଶୈତାନ ପସନ୍ଦ କରେ ନାହିଁ। ତେଣୁ ଯେଉଁମାନେ ବାକ୍ୟ ଶୁଣନ୍ତି, ଶୁଣିବା ଦ୍ୱାରା ମଙ୍ଗଳ ପାଆନ୍ତି ବୋଲି ବାକ୍ୟ ଶୁଣିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣୁ ଶୈତାନ ଚାହେଁ ନାହିଁ ଯେ ପ୍ରଭୁଙ୍କର ଲୋକ ଆଶୀର୍ବାଦ ପାଉ, ମଙ୍ଗଳ ହଉ, ତାର ଜୀବନରେ ଆହୁରି ଉନ୍ନତି ହଉ, ଏହା ଶୈତାନ ଚାହେଁ ନାହିଁ। ତେଣୁ ଅନେକ ସମୟରେ ଏହି ପ୍ରକାର ଦୁର୍ବଳତା ଆମମାନଙ୍କର ଜୀବନରେ ଆଣିଥାଏ। ତେଣୁ ଶାରୀରିକ ବା ଶରୀରର ଆତ୍ମିକ ଶିଷ୍ଟାଚାରକୁ ବିରୋଧ କରେ। ଆମମାନଙ୍କୁ ଅନେକ ସମୟରେ ଦେଖୁଅଛୁ, ଶୈତାନ ଆମମାନଙ୍କର ଶରୀରକୁ ଦୁର୍ବଳତା କରିଦିଏ।
ଆମମାନେ ସତିକି ବହୁତ କାମ କରି କରି ଥକେଇକି ଯାଇଅଛୁ, ଏମିତି ସେଦିନ ହେଇଯାଇଥାଉ। ବେଳେ ବେଳେ ଶୈତାନ ଏମିତି କରିଦିଏ, କିଛି କାମ କରିନଥିବୁ ଦିନ ସାରା, କିନ୍ତୁ ଯେତେବେଳେ ପ୍ରାର୍ଥନାକୁ ଆସୁଅଛୁ, ବାଇବେଲ ପଢ଼ବା ପାଇଁ ଆସୁଅଛୁ, ବାକ୍ୟ ଶୁଣିବା ପାଇଁ ଆସୁଅଛୁ, ସେଇ ସମୟରେ ଏମିତି ଆମମାନଙ୍କୁ ଏମିତି କରିଦିଏ ଯେ ଆମମାନଙ୍କର ଶରୀର ଏତେ ଥକାନ ହେଇଯାଇଥାଏ, ସତେକି ବହୁତ ବଡ଼ ବୋଝ ଲଦି ହେଇଗଲା ପରି ଲାଗିଥାଏ, ସତେକି ବହୁତ ବଡ଼ କାମ କରି ଦିନ ସାରା ଟାୟାର୍ଡ ହେଇଯାଇଅଛୁ, ଗୋଟେ ମିନିଟ୍ ବସିବା ପାଇଁ ଆମର ଶକ୍ତି ନାହିଁ, ଏଇ ପ୍ରକାର କରିଦେଇଥାଏ। ତେଣୁ ରୋମୀୟ 8ର 7ରେ ଲେଖାଯାଏ, ଶାରୀରିକ ମନ ଈଶ୍ୱରଙ୍କର ବିରୋଧରେ। ଯେଉଁ ଆମେ ଶାରୀରିକ ମନୋଭାବ, ଶାରୀରିକ କାର୍ଯ୍ୟ କରୁଅଛୁ, ତାହା ଯାହା ଆମମାନଙ୍କୁ ଈଶ୍ୱରଙ୍କର ବିରୋଧର ବିଷୟ କରେ। ତେଣୁ ଆମର ଶରୀରକୁ ଦୁର୍ବଳ କରେ, ଆମର ଶରୀରକୁ କବ୍ଜା କରେ, ଆମର ମନକୁ କବ୍ଜା କରେ ଏବଂ ଶୈତାନ ଆମମାନଙ୍କୁ ଦୁର୍ବଳ କରିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରୁ ହଟାଇ ଦେବା ପାଇଁ ଚାହିଁଥାଏ। ଗାଲାତୀୟ 5ର 17 ଦେଖୁଅଛୁ, ଶରୀର ଆତ୍ମାର ବିରୋଧରେ ଆକାଂକ୍ଷା କରେ। ଏହି ଶରୀର ଆତ୍ମାର ବିରୋଧରେ ସବୁବେଳେ ଏଇ ଶରୀରକୁ ଶୈତାନ ଏମିତି ୟୁଜ୍ କରିଥାଏ, ଏମିତି ବୋଝରେ ଲଦି ଦେଇଥାଏ ଯେ ଆତ୍ମାର ବିରୋଧରେ ଆମର ଶରୀର ଯାଇଥାଏ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ହେଇଯାଏ ଏବଂ ଏତେ ବୋଝଗ୍ରସ୍ତ ହେଇଯାଏ, ଏତେ ଥକାନ ହେଇଯାଏ, ଏତେ ରେଷ୍ଟଲେସ୍ ହେଇଯାଏ, ଯାହା ଆତ୍ମାର ବିରୋଧରେ ଏବେ କାର୍ଯ୍ୟ କରୁଛି। ମାନେ ପ୍ରାର୍ଥନା କରନାହିଁ, ଆହୁରି ବାଇବେଲ କେତେ ପଢ଼ିବୁ, ଆଜି ପଢ଼ନାହିଁ, କାଲିକୁ ପଢ଼ିବୁ, ଆଜି ନ ଶୁଣିଲେ ବି ଚଲିବ, ଟିକେ ଥଣ୍ଡା ହେଉଛି, ଚଦର ଗୁଡ଼ିକ ଶୋଇଦେବା, ଆସନ୍ତାକାଲି ଶୁଣିବା। ଏଇ ପ୍ରକାର ଆମର ଶରୀରକୁ କିଏ? ଶୈତାନ ଆମର ଶରୀରକୁ ଆଜ୍ଞା ଦିଏ, ଶରୀରକୁ କଥା କୁହେ, ରେ ବାବୁ, ଏତେ ଟାୟାର୍ଡ ହେଇଛୁ କାହିଁକି ତୁ? ଏବେ ତ ଗାଁରୁ ଆସିଛୁ, ଅନ୍ୟ ଜାଗାକୁ ଯାଇଥିଲୁ, ଏବେ ଶୋଇଛୁ, 2 ଘଣ୍ଟା ହେଇଛି, 3 ଘଣ୍ଟା ହେଇଛି, ଆଜି ଟିକେ ଜୁମ୍କୁ ନଗଲେ ବି ଚଲିବ, ଆସନ୍ତାକାଲି କରିବା, ଆସନ୍ତାକାଲି, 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 ସେଇ ଆସନ୍ତାକାଲି କେବେ ଆସେ ହିଁ ନାହିଁ। ତେଣୁ ଏହା ବିଶେଷ ରୂପେ ଶୈତାନ ଆମମାନଙ୍କୁ ବାଧା ଦେଇଥାଏ। କାହିଁକି ଶୈତାନକୁ ଜଣା, ଯଦି ଜୁମ୍କୁ ଯିବା, ଏତେ ଗୋଟେ ବଡ଼ ଫେଲୋସିପ୍, ଏତେ ଗୋଟେ ବଡ଼ ପ୍ଲାଟଫର୍ମରେ ଆମେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛୁ, ପ୍ରାର୍ଥନା ହେଉଅଛି, ଗୋଟେ ବଡ଼ ଫେଲୋସିପ୍ ହେଉଛି, ଗୋଟେ ଉଦ୍ଦୀପନା ଆସୁଛି, ରିଭାଇଭାଲ ଆସୁଅଛି, ଏହା ଶୈତାନର ବିରୋଧ। ଏହା ଦ୍ୱାରା ଶୈତାନ ଦୁର୍ବଳ ହେଉଅଛି, ଏହା ଦ୍ୱାରା ଶୈତାନକୁ ଆମେ ନାଶ କରୁଅଛୁ, ଏହା ଦ୍ୱାରା ଶୈତାନର କାର୍ଯ୍ୟ କିଛି ହୁଏ ନାହିଁ। ତେଣୁ ଆମମାନଙ୍କର ଶରୀରକୁ ସେ ଆଘାତ କରିଥାଏ। ବିଭିନ୍ନ ଉପାୟରେ ଶୈତାନ ଶରୀରକୁ ଆଘାତ କରିଥାଏ। କାହିଁକି ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଶକ୍ତି ପ୍ରାପ୍ତ ହେଉଅଛୁ, ଅଭିଷେକ ପ୍ରାପ୍ତ ହେଉଅଛୁ, ଆମମାନେ ବଳ ପ୍ରାପ୍ତ ହେଉଅଛୁ ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ ମଧ୍ୟ। ବାଇବେଲ ପଢ଼ିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ଅଧିକ ଆମେ ପ୍ରଭୁଙ୍କର ବିଷୟ ଜାଣୁଅଛୁ ଏବଂ ସତ୍ୟ ଆମମାନଙ୍କୁ ସ୍ୱତନ୍ତ୍ର କରୁଅଛି। ଈଶ୍ୱରଙ୍କର ବାକ୍ୟ ଦେଇ ଆମେ ଶୈତାନକୁ ଡାଟୁଅଛୁ, ଶୈତାନକୁ ଆମେ ଧମକାଉଅଛୁ। ତେଣୁ ଆମମାନଙ୍କୁ ବାକ୍ୟରୁ ଦୂରରେ ରଖିବା ପାଇଁ ଚାହେଁ, ପ୍ରାର୍ଥନାରୁ ଦୂରରେ ରଖିବା ପାଇଁ ଚାହିଁଥାଏ। ତେଣୁ ସେଇଦିନ ଶିଷ୍ୟମାନଙ୍କୁ ଶୈତାନ ଏମିତି ଆକାରରେ ନିଦ୍ରାଗ୍ରସ୍ତ କରୁଅଛି, ଏମିତି ଆକାରରେ ଶରୀରକୁ ଆଘାତ କରୁଅଛି, ଟିକେ 5 ମିନିଟ ମଧ୍ୟ ସେମାନେ ବସିପାରୁ ନାହାନ୍ତି। କିନ୍ତୁ ଯୀଶୁ କ୍ରନ୍ଦନର ସହିତ ଝାଳ ନାଳ ହେଇ ରକ୍ତ ଝରି ପଡୁଅଛି, ଏମିତି ପ୍ରାର୍ଥନା କରୁଅଛନ୍ତି ଏବଂ ଶୈତାନ ଶିଷ୍ୟମାନଙ୍କୁ ଏମିତି ଦୁର୍ବଳ କରୁଅଛି ଯେ ଗୋଟେ ମିନିଟ ମଧ୍ୟ ବସିବା ପାଇଁ ଶକ୍ତି ପାଉ ନାହାନ୍ତି। କିନ୍ତୁ ପୌଲୁସ କହନ୍ତି, ମୁଁ ନିଜ ଶରୀରକୁ କଷ୍ଟ ଦେଉଅଛି। ଏବେ ପୌଲୁସକୁ ମଧ୍ୟ ଶୈତାନ ଏ ପ୍ରକାର କଲେ। ଶୈତାନକୁ ଜୟ ହେବା ପାଇଁ ପୌଲୁସ ବା ପାଉଲ ସେ ନିଜର ଶରୀରକୁ କଷ୍ଟ ଦେଉଅଛନ୍ତି, ନିଜର ଶରୀର ସହିତ ସଂଗ୍ରାମ କରୁଅଛନ୍ତି, ନିଜର ଶରୀର ସହିତ ନିଜର ଶରୀରକୁ ମଧ୍ୟ ବଶରେ ରଖିବା ପାଇଁ ଚେଷ୍ଟା କରୁଅଛନ୍ତି। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଲେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ, ଏଥିପାଇଁ ମୋର ନିଜ ଶରୀରକୁ କଷ୍ଟ ଦେଇ ବଶରେ ତାହା କରି ରଖିଅଛି। ଏବେ ପାଉଲ ସେଥିପାଇଁ ନିଜର ଶରୀରକୁ କଷ୍ଟ ଦେଉଅଛନ୍ତି, ନିଜର ବଶରେ ରଖୁଅଛନ୍ତି, ଶୈତାନର ହାତରେ ଛାଡ଼ୁନାହାନ୍ତି। ପ୍ରେରିତ ପାଉଲ ନିଜର ଶରୀରକୁ କଷ୍ଟ ଦେଉଅଛନ୍ତି, ନିଜର ଶରୀରକୁ ସମର୍ପିତ ପ୍ରଭୁଙ୍କର ପାଖରେ କରୁଅଛନ୍ତି, ଯେପରି ଏଇ ଶରୀର ନିଦ୍ରାଗ୍ରସ୍ତ ନ ହଉ, ଦୁର୍ବଳ ନ ହଉ, ଶୈତାନର ଫାନ୍ଦରେ ନ ପଡୁ। ଏଥିପାଇଁ ପରମେଶ୍ୱରଙ୍କର ମହାନ ଦାସ ନିଜର ଶରୀରକୁ ମଧ୍ୟ କଷ୍ଟ ଦେଉଅଛନ୍ତି। ଆମମାନେ ବେଳେ ବେଳେ ଈଶ୍ୱରଙ୍କର ପାଇଁ ଶରୀରକୁ କଷ୍ଟ ଦେବାକୁ ପଡ଼ିବ।
ତେବେ ଆମେ ଶୈତାନ ଠାରୁ ବିଜୟ ହେଇପାରିବା। ନହେଲେ ଶୈତାନ ତାର କବ୍ଜାରେ ଆମର ଶରୀରକୁ ନେଇଯିବ ଆଉ ଆମମାନଙ୍କ ଶରୀର ଉପରେ ଏତେ ବୋଝ ଲଦିଯିବ, ଏତେ ବୋଝ ଯେ ଆମେ ଗୋଟେ ମିନିଟ ମଧ୍ୟ ବସିପାରିବା ନାହିଁ, ଗୋଟେ ମିନିଟ ମଧ୍ୟ ବାକ୍ୟ ଶୁଣିବା ପାଇଁ ଧ୍ୟାନ ରହିବ ନାହିଁ, ଗୋଟେ ମିନିଟ ମଧ୍ୟ ପ୍ରାର୍ଥନା କରିବା ପାଇଁ ମଧ୍ୟ ଧ୍ୟାନ ରହିବ ନାହିଁ। ପୁରା ନିଦ, ପୁରା ଆଲସିଆ, ଏମିତି ହାଲି ପାରୁଥିବା, ୱା ଏମିତି ଆଁ ଫାରୁଥିବା, ଏମିତି ଏକା ହଉଥିବା, ନହେଲେ ମୁଣ୍ଡ ଏମିତି କୁଣ୍ଡଉଥିବା, ବଡି କୁଣ୍ଡଉଥିବା, ଇଆଡ଼େ ଏମିତି ହଉଥିବା, ଇଆଡ଼େ ଏମିତି ହଉଥିବା। ୟା ଶରୀର ପ୍ରତି ଆଘାତ କରୁଅଛି। ଦେଖନ୍ତୁ, ଆପଣ କେବେ କେବେ ଚର୍ଚ୍ଚରେ ଅନୁମାନ କରନ୍ତୁ, କେବେ କେବେ ଆପଣ ମହିଳା ମିଟିଂରେ ବି ଅନୁମାନ କରନ୍ତୁ, ୟୁଥ୍ ମିଟିଂରେ ବି ଅନୁମାନ କରନ୍ତୁ, ପାଷ୍ଟର ଫେଲୋସିପରେ ବି ଅନୁମାନ କରନ୍ତୁ। ପାଷ୍ଟର ମାନଙ୍କର ମିଟିଂ ହଉଥିଲେ ମଧ୍ୟ ଦେଖନ୍ତୁ, କେତେ ପାଷ୍ଟର ଟିକେ ଧ୍ୟାନର ସହିତ ଥିବେ, କେତେ ମୁଣ୍ଡ ଖୋଜଉଥିବେ, କେତେ ହାତ କୁଣ୍ଡଉଥିବେ, କେତେ କ'ଣ ହଉଥିବେ, ଏମିତି ହଉଥିବେ, ଏମିତି ହଉଥିବେ, କ'ଣ କ'ଣ ହଉଥିବେ, ପୁରା ପୁରା ଦେଖନ୍ତୁ। ଇଏ ଶୈତାନ ଆମର ଶରୀରକୁ ସବୁଠୁ ପ୍ରଥମରେ ଆଘାତ କରୁଅଛି। ହେଇପାରେ ବିମାର ହେଇପାରେ, କ'ଣ କ'ଣ ସବୁ ପ୍ରକାର ଶରୀରକୁ ସେ ଆଘାତ କରିଥାଏ। ଏ ଆଘାତ କରିବା ଦ୍ୱାରା ଆମେ ଆଉ ଦୁର୍ବଳ ହେଇଯାଇ ଶୋଇ ପଡ଼ୁଅଛୁ, ନତବା ସମ୍ପୂର୍ଣ୍ଣ ରୂପେ ହଁ, ଆଜି ଛାଡ଼ି ଦିଅ, ଆଜି କରିବା ନାହିଁ, କାଲି ପ୍ରାର୍ଥନା କରିବା, କାଲିକୁ ବାଇବେଲ ପଢ଼ିବା, ଆଉ ପରଦିନକୁ ଜୁମ୍ରେ ଆଟେଣ୍ଡ କରିବା, ଏମିତି ଏମିତି କହି କହି କେବେ ସେ କାଲି କେବେ ପରଦିନ ଆସିବ ନାହିଁ। ଏବେ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ ଯେ ପ୍ରଭୁ ଆପଣଙ୍କୁ ମୋତେ ଏଇ ପ୍ରକାର ସୁନ୍ଦର ଭାବରେ ରଖିଅଛନ୍ତି ଆଉ ଅନୁଗ୍ରହ କରିଅଛନ୍ତି। କିନ୍ତୁ ଶୈତାନ ବେଳେ ବେଳେ ଆମମାନଙ୍କୁ ଆହୁରି ଅନେକ ପ୍ରକାର ଯୋଉ ଆମମାନଙ୍କର ଜୀବନରେ ପ୍ରୋବ୍ଲେମ ଡାଲିଥାଏ, ଆମମାନଙ୍କର ଆତ୍ମିକ କ୍ଷୁଧାକୁ ବନ୍ଦ କରିଦେଇଥାଏ। ଆମମାନେ ଆତ୍ମିକ କ୍ଷୁଧା ବନ୍ଦ କରିଦିଏ। କାହିଁକି? ଯଦି ଆତ୍ମିକ କ୍ଷୁଧା ଆମମାନଙ୍କର ଜୀବନରେ ହେବ ନାହିଁ ଯଦି, ତାହେଲେ ଆମେ କ'ଣ କରିବା? ଶରୀରକୁ ଯଦି ଖାଦ୍ୟ ଦରକାର, ଶରୀରକୁ ଖାଦ୍ୟ ଦରକାର ବଳିଷ୍ଠ ହେବା ନିମନ୍ତେ, ଆତ୍ମାକୁ ଆତ୍ମିକ କ୍ଷୁଧା ହେଲେ ଆମେ ଆତ୍ମିକ ଖାଦ୍ୟ ଖାଇବା। ତେଣୁ ଆମମାନେ କେବେ କେବେ ଦେଖିବା, ଗ୍ୟାଷ୍ଟ୍ରିକ୍ ହେଲେ ଭୋକ ଲାଗୁନାହିଁ ବୋଲି ଆମେ ସାଧାରଣ ଲୋକ କହୁଅଛୁ। ଭାଇ, ମୋତେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ପେଟ ଫୁଲି ଯାଇଅଛି, ମୋର ଆଉ ଖାଦ୍ୟ ଖାଇବାକୁ ଇଚ୍ଛା ଲାଗୁନାହିଁ, ଜୀର୍ଣ୍ଣ ହଉନାହିଁ, କାହିଁକି ପେଟ ଫୁଲି ଯାଇଅଛି। ଇୟା ଶରୀରକୁ ଗୋଟେ କହେ। ସେମିତି ବେଳେ ବେଳେ ଆତ୍ମିକ ଜୀବନରେ ଆମମାନଙ୍କୁ ଆଉ ବାଇବେଲ ପଢ଼ିବା ପାଇଁ ଭୋକ ହୁଏ ନାହିଁ, ବାକ୍ୟ ଶୁଣିବା ପାଇଁ ତୃଷା ହୁଏ ନାହିଁ, ବା ଆମେ ତୃଷିତ ବା କ୍ଷୁଧିତ ହେଇନଥାଉ ଆତ୍ମିକ ଜୀବନରେ। କିନ୍ତୁ ବାଇବେଲ କହେ ମାଥିଉ 5:6ରେ, କ୍ଷୁଧିତ ଲୋକମାନେ, ତୃଷିତ ଲୋକମାନେ ଯେଉଁମାନେ ଧନ୍ୟ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି କ୍ଷୁଧିତ ତୃଷିତ ହେଇଥାନ୍ତି, ସେମାନେ ପରିତୃପ୍ତ ହେବେ। ତେଣୁ ସେମାନେ ଧନ୍ୟ ଲୋକ, ସେମାନେ ବ୍ଲେସେଡ ଲୋକ, ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ଯେଉଁମାନେ କ୍ଷୁଧିତ ତୃଷିତ ହୁଅନ୍ତି। ତେଣୁ ଦାଉଦ କହନ୍ତି ଗୀତ ସଂହିତା 42:1ରେ, ହରିଣୀ ଯେମିତି ପ୍ରଭୁ ଜଳସ୍ରୋତ ପାଇଁ ତୃଷିତ କ୍ଷୁଧିତ ଦୌଡ଼ୁଅଛି ପ୍ରଭୁ, ସେହିପରି ମୁଁ ଦୌଡ଼ିବି। ଏବେ ଶୈତାନ କ'ଣ କରେ? ଆପଣଙ୍କୁ ମୋତେ ଗ୍ୟାଷ୍ଟ୍ରିକରେ ଭରପୁର କରିଦେଲେ, ଛାତି ଯାଏ ଆମର ଗ୍ୟାଷ୍ଟ୍ରିକ ଡେରି ହେଇଗଲେ ଆଉ ଖାଇବାକୁ ଇଚ୍ଛା ଲାଗୁନାହିଁ। କାହିଁ? ପେଟ ଭରିଗଲା, ପେଟ ପଥର ପରି ହେଇଯାଉଅଛି। ତେଣୁ ଆମେ ଭାତ ସେଇଦିନ ଖାଇପାରୁନାହିଁ। ଆମେ ସେଦିନ ଚିକେନ ହେଇଥିଲେ ମଧ୍ୟ ଭଲ ଇଚ୍ଛା ଲାଗେ ନାହିଁ, ଯେହେତୁ ପେଟ ତ କେମିତି ଗ୍ୟାସରେ ଭରି ଯାଇଥିବ, ଆଉ କୁଆଡ଼େ ଚିକେନ ଥିଲେ ବିରିୟାନୀ ଥିଲେ ହେଲେ ଖାଇପାରିବା। ତେଣୁ ସେମିତି ବେଳେ ବେଳେ ଆମକୁ ଆତ୍ମିକ କ୍ଷୁଧାକୁ ବନ୍ଦ କରିଦେଇଥାଏ। ଆମମାନେ ଯେଉଁ ଆତ୍ମିକ କ୍ଷୁଧା ହେଇଥାଉ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ପାଇଁ, କିଛି ନୂଆ ବିଷୟ ଜାଣିବା ପାଇଁ, କିଛି ଗଭୀର ବିଷୟ ଜାଣିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଶୈତାନ ଆମମାନଙ୍କର ଭିତରେ ଆମମାନଙ୍କୁ ଭୋକ କରେ ନାହିଁ। ଭୋକାଲି ବା ମାନେ କ୍ଷୁଧିତ ବା ତୃଷିତ ହେବା ପାଇଁ ଆମମାନଙ୍କର ମନରେ ଗୋଟେ ଇଚ୍ଛା ଆସେ ନାହିଁ, ଜାଗୃତି କରେ ନାହିଁ, କେବଳ ବନ୍ଦ କରିଦେଇଥାଏ। ତେଣୁ ଆମମାନେ ସର୍ବଦା ଚେଷ୍ଟା କରିବା ସବୁଦିନ ଯେମିତି ଆମେ ଖାଦ୍ୟ ଖାଉଅଛୁ, ଆମମାନଙ୍କୁ ନିହାତି ବ୍ରେକଫାଷ୍ଟ ଦରକାର, ଲଞ୍ଚ ଦରକାର, ଡିନର ଦରକାର ଆମର ଶରୀରକୁ ହୃଷ୍ଟ ପୃଷ୍ଟ ରଖିବା ନିମନ୍ତେ। ସେମିତି ଆତ୍ମିକ ଜୀବନରେ ଆମେ ନିଜକୁ ନିଜେ କ୍ଷୁଧିତ ତୃଷିତ କରିବାକୁ ପଡ଼ିବ। ଯଦି ହେବା ନାହିଁ କ୍ଷୁଧିତ ତୃଷିତ, ତାହେଲେ କୁଆଡ଼ୁ ଆମେ ବାକ୍ୟ ଜାଣିପାରିବା, କୁଆଡ଼ୁ ଆମେ ବାକ୍ୟ ଶୁଣିପାରିବା, କୁଆଡ଼ୁ ଆମେ ବାକ୍ୟ ପଢ଼ିପାରିବା, କୁଆଡ଼ୁ ଆମେ ପ୍ରାର୍ଥନା କରିପାରିବା? ଆମେ ଦୁର୍ବଳ ହେଇଯିବା। ଯଦି ଖାଦ୍ୟ ବେଶୀ ଦିନ ଖାଇବା ନାହିଁ ତ ଆମେ ଦୁର୍ବଳ ହେଇଯାଉଛୁ, ଶରୀର ଦୁର୍ବଳ ହେଇଯାଉଛି। ବାଇବେଲ ଯଦି ବେଶୀ ଦିନ ପଢ଼ିବା ନାହିଁ, ପ୍ରାର୍ଥନା ଯଦି କଣ୍ଟିନ୍ୟୁ 7 ଦିନ କରିବା ନାହିଁ, ଆଉ ବର୍ଷ ବର୍ଷ ମଧ୍ୟ ଇଚ୍ଛା ଲାଗିବ ନାହିଁ। ତେଣୁ ଏଇ ପ୍ରକାର ଯଦି ମନୋଭାବ ଆସିଯାଏ, ଏଇ ପ୍ରକାର ଯଦି ମନୋଭାବ ଶୈତାନ ଦେଉଅଛି, ଆପଣଙ୍କୁ ଆତ୍ମିକ ଜୀବନରେ ଏତେ ଆଟାକ୍ କରୁଅଛି, ୟା ଦ୍ୱାରା ଲୋକମାନେ ଆତ୍ମିକ ଜୀବନରେ ଏତେ ଆଟାକ୍ ହେଉଛନ୍ତି, ପ୍ରଭାବିତ ହେଉଅଛନ୍ତି, ଯାହା ଶରୀର ଦୁର୍ବଳ ହେଇଯାଉଛି, ତାଙ୍କର ଭୋକ ଶୋଷ ଚାଲିଯାଉଛି ଈଶ୍ୱରଙ୍କର ପାଇଁ, ବାକ୍ୟ ପାଇଁ, ଶୁଣିବା ପାଇଁ, ପ୍ରାର୍ଥନା ପାଇଁ, ଉପବାସ ପାଇଁ, ଚର୍ଚ୍ଚ ଯିବା ପାଇଁ, ସବୁ ଶୈତାନ ଧୀରେ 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 ବନ୍ଦ କରୁଅଛି। ତେଣୁ ଆମେ ସର୍ବଦା ଈଶ୍ୱରଙ୍କର ବାକ୍ୟ ପ୍ରତି ମଧ୍ୟ, ଭୋକିଲା, ପିଆସା, ତୃଷା ହେବାକୁ ପଡ଼ିବ। ହଙ୍ଗରି ଆଣ୍ଡ ଥର୍ଷ୍ଟି ଆମମାନଙ୍କର ଜୀବନରେ ନିହାତି ଦରକାର ଅଛି। ଅଦରୱାଇଜ ଆମେ ଆତ୍ମିକ ଜୀବନରେ ସଚେତନ ହେବା ଜାଗାରେ ଆମେ ଦୁର୍ବଳ ହେଇଯିବା, ସଚେତନ ମଧ୍ୟ ହେଇପାରିବା ନାହିଁ, ଜାଗ୍ରତ ହେଇପାରିବା ନାହିଁ। ଆଉ ମାନେ ଆଉ ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ଶୈତାନ ଆମମାନଙ୍କୁ ବାଧା ଜନ୍ମାଇବ। ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯିବ। ସିଏ ଆମମାନଙ୍କର ଶରୀର ସହିତ ଚୁକ୍ତି କରିଦେବ, ନାଇଁ ନାଇଁ ନାଇଁ, ଏଇ ଶରୀର ଖରାପ ଅଛି। ଗୋଟେ ଚୁକ୍ତି, ଗୋଟେ ନିୟମ କରିଦେବ, ନାଇଁ ନାଇଁ, ତୁ ଦୁର୍ବଳ ଅଛୁ, ତୁ ଆଉ ବସିପାରିବୁ ନାହିଁ 2 ଘଣ୍ଟା, ନାଇଁ ନାଇଁ ନାଇଁ, ତୋର ଶରୀର ଆଉ କାର୍ଯ୍ୟ କରୁନାହିଁ, ନାଇଁ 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 ନାଇଁ, ତୁ ସେଠିକି ଯାଇପାରିବୁ ନାହିଁ, ବସିପାରିବୁ ନାହିଁ। ଇଏ ସେ ବାହାନା ଆମର ଶରୀର ଭିତରେ, ମନ ଭିତରେ ପ୍ରବେଶ କରାଇଦେବ। ତେଣୁ ସେଇଦିନ ଆମେ ଦେଖୁଅଛୁ, ଯୀଶୁଙ୍କର ପାଦ ତଳେ ମରିୟମ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛି, ଲୂକ ଲିଖିତ ସୁସମାଚାର 10। କିନ୍ତୁ ମାର୍ଥା ବ୍ୟସ୍ତ ହେଉଅଛି। ମରିୟମ 10ର 39ରେ, ଲୂକ 10ର 39ରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ସେ ସମୟ ଦେଉଅଛି, ପୁରା ପୁରା ବସୁଅଛି ଏବଂ ପରମେଶ୍ୱରଙ୍କର ସହିତ ଲାଗି ରହୁଅଛି। କିନ୍ତୁ ମାର୍ଥା ଉଲ୍ଟା କରୁଅଛି। ବ୍ୟସ୍ତତା, ଚିନ୍ତିତ, ଇଆଡ଼େ ସିଆଡ଼େ, ଘର କାମ, ଏ କାମ, ସେ କାମ, ଦୁନିଆ କଥାରେ ସେ ବ୍ୟସ୍ତ ହେଉଅଛନ୍ତି। କିନ୍ତୁ ପ୍ରଭୁ କହିଲେ, ଗୋଟେ ବିଷୟ, ଉତ୍ତମ ବିଷୟ ମନୋନୀତ କରିଅଛନ୍ତି ମାର୍ଥା ଆଉ ମରିୟମ, କିନ୍ତୁ ମାର୍ଥା ତୁମେ ବହୁ ବିଷୟରେ ବ୍ୟସ୍ତ ଅଛ। ତେଣୁ ଏତେ ବିଷୟରେ ବ୍ୟସ୍ତ ହେବା ଅପେକ୍ଷା ଅନ୍ତତଃ ସକାଳୁ ଆମର ବେଷ୍ଟ ଟାଇମ୍ ଯୋଉଟା, ଆମମାନଙ୍କର ଲିଜର ଟାଇମ୍, ଆମମାନଙ୍କର ବେଷ୍ଟ ସମୟ ଯୋଉଟା, ଯେମିତି ଆପଣମାନେ ସକାଳୁ ଆସୁଛନ୍ତି ଜୁମ୍କୁ, ସେମିତି ଅନ୍ତତଃ ଏହା ଆମମାନଙ୍କର ଜୀବନରେ ଠିକ ଅଛି, ଆଜି ଜୁମ୍ରେ ଆସି ନ ପାରିଲେ ମଧ୍ୟ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ବି ହେବିଟ୍ ରହିବାର ଅଛି। ଯଦି ଜୁମ୍ରେ ଖାଲି ରଖିବା, ବ୍ୟକ୍ତିଗତ ଜୀବନରେ ହେବିଟ୍ ରଖିବା ନାହିଁ। ଠିକ ଅଛି, ଆପଣ ଯାତ୍ରା କରୁଛନ୍ତି, କୋଉଠି ଯାଉଛନ୍ତି, ଜୁମ୍ ଆଟେଣ୍ଡ କରିପାରୁନାହାନ୍ତି, ତଥାପି ଆପଣଙ୍କର ବ୍ୟକ୍ତିଗତ ସମୟକୁ ଯଦି ବାଇବେଲ ପଢ଼ିବେ ନାହିଁ, ପ୍ରାର୍ଥନା କରିବେ ନାହିଁ। ଅନେକ ଲୋକ ଅଛନ୍ତି, ବ୍ୟକ୍ତିଗତ ସମୟକୁ ମଧ୍ୟ ବାଇବେଲ ପଢ଼ନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ, ଯଦ୍ୱାରା ସେମାନେ ଆତ୍ମିକ ଜୀବନରେ ଦୁର୍ବଳ ହେଇଯାଆନ୍ତି, ଶୈତାନ ସେମାନଙ୍କୁ ଆଘାତ କରିଥାଏ। ସେମାନେ ଗୋଟିଏ ଲଦିକିଆ ମଣ୍ଡଳୀ ସଦୃଶ୍ୟ। ଲାଉଦିକିଆ ମଣ୍ଡଳୀ ନା ତ ଉଷ୍ମ ନା ତ ଗରମ, ନା ତ ଥଣ୍ଡା ନା ତ ଗରମ। ତେଣୁ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 15ର 16ରେ ଲେଖାଯାଏ, ଏ ଲଦିକିଆ ଚର୍ଚ୍ଚ ନାମ ମାତ୍ରକୁ ଖ୍ରୀଷ୍ଟିଆନ, ନାମ ମାତ୍ରକୁ ମଣ୍ଡଳୀ। ତେଣୁ ଯେଉଁମାନଙ୍କର ଜୀବନରେ ପ୍ରାର୍ଥନା ନାହିଁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା ନାହିଁ, ନିଜେ ଗୋଟେ 5 ମିନିଟ ମଧ୍ୟ ପ୍ରାର୍ଥନା କରିପାରୁନାହାନ୍ତି, ଆଉ ପ୍ରାର୍ଥନା ସମୟରେ ଦୁନିଆର କଥା ଚିନ୍ତା କରୁଥିବେ, ପ୍ରାର୍ଥନା ଭୁଲି ଯାଉଥିବେ, ନହେଲା କଥା, ନହେଲା ବିଷୟ ସବୁ ପାଷ୍ଟ ଲାଇଫକୁ, ଅତୀତର ବିଷୟ, କାଲି କ'ଣ ଘଟିଥିଲା, ସେ ସବୁ ଶୈତାନ ମନ ଭିତରେ ପୁରାଉଥିବ। ତେଣୁ ଏହି ପ୍ରକାର ହେଲେ ଆମେ ଲଦିକିଆ ଚର୍ଚ୍ଚ ସଦୃଶ, ନାମ ମାତ୍ରକେ ଖ୍ରୀଷ୍ଟିଆନ ବିଶ୍ୱାସୀ ହଉ, ପାଳକ ହଉ, ଡାଇରେକ୍ଟର ହଉ, ଯାହା ବି ଆମେ ଉପାଧି ପାଇ ନାମ ମାତ୍ରକ ରହିଥିବୁ। ତେଣୁ ଏଇ ନାମ ମାତ୍ର ଖ୍ରୀଷ୍ଟିଆନ ନ ହେବା ପାଇଁ ଆମମାନଙ୍କର ଜୀବନରେ ଯଦି ଈଶ୍ୱରଙ୍କର ନିମନ୍ତେ ତୃଷିତ କ୍ଷୁଧିତ ଆମମାନଙ୍କର ଜୀବନ ଅଛି, ସବୁଦିନ ଯଦି ବାକ୍ୟ ପ୍ରତି ଲାଲାୟିତ, ସବୁଦିନ ଯଦି ପ୍ରାର୍ଥନାରେ ଆମେ ଆଣ୍ଠୁ ମାଡ଼ୁଛୁ କି କ୍ରନ୍ଦନ କରୁଛୁ କି ଯାହା ବି ଆପଣ ଯେମିତି ଯୋଉ ଯୋଉ ପ୍ରକାରରେ ଆପଣ ପ୍ରାର୍ଥନା କରୁଅଛନ୍ତି, ଯଦି ସେଇ ହେବିଟ୍ ରଖିବା, ସେଇ ପ୍ରକାର କମ୍ ସେ କମ୍ ପ୍ରଭୁକୁ ସମୟ ଦେବା ବିଷୟ କରିବା, ତାହେଲେ ନିଶ୍ଚିନ୍ତ ରୂପେ ଆମମାନଙ୍କର ଆତ୍ମିକ ଆଲସ୍ୟରୁ ଆମେ ଉଦ୍ଧାର ପାଇବା, ରକ୍ଷା ପାଇବା ଏବଂ ଆମମାନେ ବିଜୟୀ ପ୍ରାପ୍ତ ହେଇପାରିବା। 3 ନମ୍ବର, ଧ୍ୟାନ। ଆମମାନଙ୍କର ପ୍ରାର୍ଥନାରେ ଧ୍ୟାନକୁ ଭଙ୍ଗ କରିଥାଏ ଶୈତାନ। ଆମମାନଙ୍କର ମନକୁ ପ୍ରଭୁଙ୍କର ପାଖରେ ଯେଉଁ ପ୍ରାର୍ଥନା କରୁ ବା ବାଇବେଲ ପଢୁ, ଯେଉଁ ମନରେ ବାଇବେଲ ପଢୁ ପଢୁ ପଢି ଦେଇଥିବା ସିନା, କ'ଣ ପଢିଲୁ ଆମେ ଜାଣିନଥାଉ। ବେଳେ ବେଳେ କୋଉ ଚାପ୍ଟର ପଢିଲୁ ମଧ୍ୟ ବାଇବେଲ ବନ୍ଦ ହେଇଗଲା, ଆଉ ଚାପ୍ଟର ମଧ୍ୟ ଭୁଲି ଯାଉ। ଏମିତି ଆମର ଧ୍ୟାନକୁ ଶୈତାନ ହଟାଇ ଦିଏ। ଅନେକ ଥର ଆପଣମାନଙ୍କର ଅନୁଭୂତି ଥିବ, ବାଇବେଲ ପଢିଦେବା, ସପୋଜ କରିନ୍ଥୀୟ ପଢିଦେଲେ କି ମାଥିଉ କି ଗୀତ ସଂହିତା, ଯାହା ବି କୋଉ ଚାପ୍ଟର ପଢିଲେ ସାଙ୍ଗେ ସାଙ୍ଗେ ବନ୍ଦ କଲା ପରେ ଆର ଜାଣି ହେଇନଥାଏ। ଅନେକ ସମୟରେ ଭୁଲି ଯାଇଥାନ୍ତି, ଆରେ କୋଉଟା ପଢିଲି, କୋଉଟା ପଢିଲି। ଯଦି ଯିଏ ରେଗୁଲାର ପଢୁଅଛି, କଣ୍ଟିନ୍ୟୁଅସଲି ପଢୁଛି, ସପୋଜ ମାଥିଉରୁ ଓକେ, କାଲି 8 ପଢିଥିଲି କି 9 ପଢିଥିଲି, ଆଜି 10 ପଢିଛି, ସେହା ମନେ ଆସେ। କିନ୍ତୁ କୋଉଟା ଗୋଟେ ଖୋଲିକିରି ପଢି ଦେଇଥିବେ, ଆଉ 2 ମିନିଟ୍ ଗଲା ପରେ ଆଉ ମନେ ନଥିବ। ତେଣୁ ଇଏ ଧ୍ୟାନ ଭଙ୍ଗ କରିଦିଏ, ଆମର ପ୍ରାର୍ଥନାରେ ଧ୍ୟାନ ଭଙ୍ଗ କରେ, ଆମେ ବାଇବେଲ ପଢ଼ିବାରେ ଆମର ଧ୍ୟାନ ଭଙ୍ଗ କରେ, ଈଶ୍ୱରଙ୍କର ବାକ୍ୟ ଶୁଣିବାରେ ଧ୍ୟାନ ଭଙ୍ଗ କରେ। ଓ ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ବାକ୍ୟ ଦେଇଥିଲେ ଅମକ ଆଜ୍ଞା, ଅମକ ଆଜ୍ଞା, କ'ଣ ଦେଲେ କିଛି ଜାଣ ନଥିବ, କ'ଣ ଦେଲେ କିଛି ଜଣା ନଥିବ। ଯଦି ଆଉ କୋଉ ଉଦାହରଣ ବାହାରୁ କିଛି ଗୋଟେ ଦେଇଥିବେ, ହସା ଖେଲା ଉଦାହରଣ, ତାହେଲେ ସେଟା ଟିକେ ବୋଧେ କେତେବେଳେ କାନକୁ ବାଜି ଯାଇଥିବ। କିନ୍ତୁ ପ୍ରେୟରରେ ଧ୍ୟାନ ଭଙ୍ଗ କରିଦିଏ ଶୈତାନ। ତେଣୁ ବାଇବେଲ କହେ କରିନ୍ଥୀୟ 10ର 5ରେ, ପ୍ରତ୍ୟେକ ଚିନ୍ତାକୁ, ଆପଣଙ୍କର ମନର ଯୋଉ ସବୁ ଭାବନାକୁ ଏବେ ବନ୍ଦୀ କରି ରଖ, ବଶରେ ରଖ। ଈଶ୍ୱରଙ୍କର ସମ୍ମୁଖରେ ଆପଣଙ୍କର ପାଇଁ ଶାନ୍ତି ଅଛି। ଦ୍ୱିତୀୟ କରିନ୍ଥୀୟ 10ର 5ରେ ଏବଂ 6ରେ ଯଦି ଦେଖୁ, ଏଇ ସବୁ ଏଇ ମନର, ଏଇ ଜଗତର ଯାହା ଅଛି, ୟାକୁ ଆମେ ଶରୀର ବଶରେ ନ କରି ଆମର ଅଧୀନରେ କରିବା। କିନ୍ତୁ ଶୈତାନ ଚାହୁଁଅଛି ଆପଣଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ, ତାର ଅଧୀନରେ ରଖିବା ପାଇଁ। କିନ୍ତୁ ପାଉଲ କହନ୍ତି, ଆମେ ନିଜର ଅଧୀନରେ ରଖିବା, ଆମେ ନିଜର ଡିସିପ୍ଲିନ ରଖିବା, ଆମେ ନିଜର ଡିସିପ୍ଲିନ କରିବା, ଆମେ ନିଜର ଅଧୀନକୁ ନେଇଯିବା। ତେଣୁ ଆମମାନଙ୍କର ପାଇଁ ଏସବୁ ଥାଇପାରେ, ସଡନ ସ୍ଲିପିଂ, ଡିଷ୍ଟ୍ରକ୍ସନ, ଆମମାନଙ୍କର ପାଇଁ ବିଭିନ୍ନ ପ୍ରକାର ଥଟ୍ ଆସିପାରେ, ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଆଳସ୍ୟ ବି ଆସିପାରେ। ଏବେ ଆପଣ ରାତିରେ କ'ଣ ମୋବାଇଲ ଦେଖିଛ, ସେଇ ବିଷୟ ଆପଣଙ୍କର ଧ୍ୟାନକୁ ଆସିଯିବ ବାଇବେଲ ପଢ଼ିଲା ବେଳେ। ଆପଣ ଆଉ କ'ଣ କଥା ହେଇଥିଲେ କାଲି, ସେଇ କଥା ଆସୁଥିବ ଭାବନା, କିନ୍ତୁ ଇଆଡ଼େ ବାଇବେଲ ପଢୁଥିବା, ପ୍ରାର୍ଥନା କରୁଥିବା, ଇଆଡ଼େ ପ୍ରାର୍ଥନାର ଷ୍ଟାଇଲରେ ପ୍ରାର୍ଥନା ଚାଲିଥିବ, କିନ୍ତୁ ମନରେ ବମ୍ବେ, ଦିଲ୍ଲୀ, କୋଲକାତା ଆଡ଼େ ବୁଲିକିରି ପଳେଇ ଆସିଥିବା। ଇଆ ଆମମାନଙ୍କୁ ଶୈତାନ ଆମମାନଙ୍କର ଧ୍ୟାନ ଭଙ୍ଗ କରିଦେଇଥାଏ। ବାଇବେଲ ପଢ଼ିବା ସମୟରେ, ପ୍ରାର୍ଥନା କରିବା ସମୟରେ, ବାକ୍ୟ ଶୁଣୁଥିବା ସମୟରେ ଶୈତାନ ଆମମାନଙ୍କର ଧ୍ୟାନ ଭଙ୍ଗ କରେ। କିନ୍ତୁ ଯିଶାଇୟରେ ଲେଖାଯାଏ, ଯାହାର ମନ ପ୍ରଭୁଙ୍କର ପାଖରେ ଭରସା କରେ, ନିର୍ଭର କରେ, ସେ ଶାନ୍ତିରେ ବସତି କରେ ବା ଶାନ୍ତିରେ ରହେ ବା ସେଠି ଆରାମ ଥାଏ, ଶାନ୍ତି ଥାଏ। ଆମମାନଙ୍କର ମନ, ଆମମାନଙ୍କର ହୃଦୟ, ଆମମାନଙ୍କର ଜୀବନ ଯଦି ପ୍ରଭୁଙ୍କର ଉପରେ ନିର୍ଭର କରୁଅଛି, ଭରସା ରଖୁଅଛୁ, ନିଶ୍ଚିନ୍ତ ରୂପେ ଆମକୁ ପ୍ରଭୁ ଶାନ୍ତିରେ ରଖିବେ। ଦୁଃଖ ଥାଉ, କ୍ଲେଶ ଥାଉ, ଅଭାବ ଥାଉ, ଅନାଟନ ଥାଉ, ଆମମାନଙ୍କର ଧ୍ୟାନ ଭଗ୍ନ ହେବ ନାହିଁ। ଆମମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଉପରେ ଭରସା, ବିଶ୍ୱାସ, ଦୃଢ଼ ଭରସା ରଖିଥିବା। ଯିଶାଇୟ 26ର 3ରେ ଲେଖାଯାଏ, ଏଇ ଭରସା, ଏଇ ନିର୍ଭରତା ସର୍ବଦା ଆମେ ପ୍ରଭୁଙ୍କର ଉପରେ ଥିବା। ତେଣୁ ଆମମାନଙ୍କର ସମୟରେ, ଏଇ ପ୍ରକାର ସମୟରେ, ଅନେକ ସମୟରେ ବଡ଼ ବଡ଼ ଚାପ ଶୈତାନ କରିଦିଏ। କାହିଁକି ଯେତେବେଳେ ଆମେ ଶରୀରକୁ ବଶରେ ରଖିବା ପାଇଁ ଚେଷ୍ଟା କରୁ, ଯେତେବେଳେ ଆମର ମନ ହୃଦୟ ପ୍ରଭୁଙ୍କର ଉପରେ ଭରସା କରେ, ନିର୍ଭର କରେ, ଆମର ଧ୍ୟାନ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଚାପ ପକାଏ। କିଏ? ଶୈତାନ ଚାପ ପକାଏ। ଆର୍ଥିକ ଚାପ, ଚିନ୍ତାର ବୋଝ, ମୋବାଇଲରେ ଦେଖିଥିବା, ସ୍କ୍ରୋଲିଂ କରିଥିବା ସବୁ ବିଷୟ ଆମର ମନକୁ ଆସିଯାଏ। କ'ଣ କ'ଣ ଦେଖିଛୁ ଆଜି ରାତ୍ରିରେ, ତାହା ଭାଗି ଆସିଥାଏ। କ'ଣ କ'ଣ କଥା ହେଇଛୁ, ତାହା ଭାଗି ଆସିଥାଏ। ଆମର ମନକୁ ଭାରି କରିଦେଇଥାଏ, ଓଜନ କରିଦେଇଥାଏ, ବୋଝ କରିଦେଇଥାଏ, ଯାହା ଅଳସ୍ୟ ଆମମାନଙ୍କର ଜୀବନରେ ଆଣିଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖୁଅଛୁ, ମନକୁ, ହୃଦୟକୁ, ଶରୀରକୁ ବଶରେ ରଖିବାଟା, ଡିସିପ୍ଲିନ ରଖିବାଟାକୁ ଚିନ୍ତା କରୁଅଛୁ, ତାହେଲେ ନିଶ୍ଚିନ୍ତ ରୂପେ କୌଣସି ଅଳସ୍ୟା ବା କୌଣସି ଶୈତାନ କେତେ ନିଦ୍ରା ଯାହା ବି ଦଉ, କିଛି ହେଇପାରିବ ନାହିଁ। ଯେହେତୁ ଆମର ମନ ପ୍ରଭୁଠାରେ ନିର୍ଭର ରଖୁଛି, ଆମମାନଙ୍କର ଧ୍ୟାନ ପ୍ରଭୁଙ୍କର ପାଖରେ ଅଛି, ଆମମାନଙ୍କର ଭାବନା ପ୍ରଭୁଙ୍କର ପାଖରେ ଅଛି। ଯେମିତି ମରିୟମ ପ୍ରଭୁଙ୍କର ସହିତ ଧ୍ୟାନରେ ବସୁଅଛି, କିନ୍ତୁ ମାର୍ଥାକୁ ଶୈତାନ ଏତେ ବ୍ୟସ୍ତ କରିଦେଉଅଛି ଯେ 10 ମିନିଟ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ତାର ପାଖରେ ଟାଇମ ନାହିଁ। ଘର କାମ, ଇଏ କାମ, ଝାଡୁ କର, କପଡ଼ା ଧୁଅ, ଏଟା କର, ସେଟା କର, ଖାଦ୍ୟ ବନାଅ, ଅତିଥି ସତ୍କାର କର, ଏ ସବୁ ଭିତରେ ମାର୍ଥା ବ୍ୟସ୍ତ ହେଇଯାଉଛି, 10ର 41ରେ ଲୂକ। ତେଣୁ ପିତର ସେଦିନ ମଧ୍ୟ ଯେତେବେଳେ ସମୁଦ୍ରରେ ଯୀଶୁଙ୍କୁ ଦେଖି ପାଣିରେ ଚାଲୁଅଛି, ଲହଡ଼ି ଝଡ଼ ତୋଫାନକୁ ଦେଖି ଭୟଭୀତ ହେଇଯାଉଛି, ଡରି ଯାଉଅଛି। ଏବେ ଶୈତାନ ପିତରର ମନରେ ଭୟ ଆଣୁଅଛି। ଏତେ ବଡ଼ ଭୟ ହେଇଯାଉଅଛି ଯେ ସେ ଆଉ ଯୀଶୁଙ୍କୁ ଦେଖିବା ଜାଗାରେ ସେ ତୋଫାନକୁ, ଏଇ ଲହଡ଼ିକୁ, ଏଇ ଅନ୍ଧକାରକୁ ଦେଖି ସେ ଭୟଭୀତ ହେଇ ପାଣିରେ ଡୁବି ଯାଉଅଛି। ତେଣୁ ଆମର ଧ୍ୟାନ ଯଦି ଯୀଶୁଙ୍କର ଆଡ଼କୁ ଅଛି, ତାହେଲେ ଆମମାନଙ୍କୁ ତୋଫାନ ଆସୁ, ଅନ୍ଧି ଆସୁ, ସମସ୍ୟା ଆସୁ, ରୋଗ ବିମାର, ଅଭାବ ଅନାଟନ ଯାହା ଆସୁ, ଆମେ ସେଠି ବିଜୟୀ ହେବା। ସେଇଦିନ ଯୀଶୁ ସାଙ୍ଗେ ସାଙ୍ଗେ ପିତରର ହସ୍ତ ଧରି ତାଙ୍କୁ ଉଠାଉଛନ୍ତି। ସଦାପ୍ରଭୁ ଆପଣଙ୍କୁ ମୋତେ କେବେ ପରିତ୍ୟାଗ କରିବେ ନାହିଁ, କେବେ ଭୁଲିବେ ନାହିଁ, କେବେ ଛାଡ଼ିବେ ନାହିଁ। ଆମର ବିପଦ ସମୟରେ, ଆପଦ ସମୟରେ, ଆବଶ୍ୟକତାର ସମୟରେ, ସବୁ ସମୟରେ, ସବୁ ପରିସ୍ଥିତିରେ ଆମର ସଙ୍ଗରେ ଅଛନ୍ତି, ଆମର ପାଖରେ ଅଛନ୍ତି। କିନ୍ତୁ ଆମେ ସର୍ବ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱରଙ୍କର ଗୌରବ କରିବା, ପରମେଶ୍ୱରଙ୍କର ମହିମା କରିବା। ଧ୍ୟାନ ଏକ ଆତ୍ମିକ ଶିଷ୍ଟାଚାର।
ଏଇ ଧ୍ୟାନ, ଏଇ ମେଡିଟେସନ, ଯାହା ଆମମାନଙ୍କର ଆତ୍ମିକ ଶିଷ୍ଟାଚାର ଅଟେ। ଏହା ଗୋଟେ ଆମର ଆତ୍ମିକ ଶିଷ୍ଟାଚାର, ଯାହା ଆମମାନଙ୍କର ଡିସିପ୍ଲିନ, ଆମମାନଙ୍କର କ୍ୟାରେକ୍ଟର, ଆମମାନଙ୍କର ଚରିତ୍ର, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଏହା ହେବାର ଦରକାର ଯେ ଆମର ପ୍ରାର୍ଥନା ବିନା ଆମେ ବଞ୍ଚି ପାରିବୁ ନାହିଁ, ବାଇବେଲ ନ ପଢ଼ି ଆମେ ରହିପାରିବୁ ନାହିଁ, ଆମେ ବାକ୍ୟ ନ ଶୁଣି ରହିପାରିବୁ ନାହିଁ। ଏଇ ମନୋଭାବନା, ଏଇ ପ୍ରକାର ଶିଷ୍ଟାଚାର ଆମର ଜୀବନରେ ଆମେ ନିହାତି ଆବଶ୍ୟକତା ଅଛି। 4 ନମ୍ବର ଆମେ ଦେଖ ଆତ୍ମିକ ବିରୋଧ। ଶୈତାନ ଅନେକ ସମୟରେ ଆମମାନଙ୍କୁ ଆତ୍ମିକ ବିରୋଧ କରିଥାଏ। ଆମର ଜୀବନରେ ଅନେକ ପ୍ରକାର ଆତ୍ମିକ ବିରୋଧ ଆଣିଥାଏ, ଆମର ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ ଆଣିଥାଏ। କିନ୍ତୁ ଶୈତାନର ବିରୋଧରୁ ଆମମାନେ, ଶୈତାନର ଚାଲାକିରୁ କେମିତି ଆମେ ରକ୍ଷା ପାଇବା? ଏଫିସୀୟ 6:12ରେ ଦେଖୁଅଛୁ, ଆମମାନଙ୍କୁ ଶୈତାନ ବିଭିନ୍ନ ଆଡ଼ୁ ଆଟାକ୍ କରିଥାଏ। କିନ୍ତୁ ସେଠି ଆମେ ଦେଖୁଅଛୁ, ଆତ୍ମିକ ଏଇ ଯୁଦ୍ଧରେ ଆପଣ କେମିତି ସୁସଜ୍ଜିତ ହେଇପାରିବେ। ଯଦି ଆତ୍ମିକ ବିରୋଧ ଆସୁଅଛି, ତାହେଲେ ଆମେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଆମକୁ ସୁସଜ୍ଜିତ ହେବାକୁ ପଡ଼ିବ। ଯୁଦ୍ଧକୁ ଯିବା ପୂର୍ବରୁ ଆର୍ମିକୁ ନିଜ ଡ୍ରେସ୍ ପିନ୍ଧିବାକୁ ପଡୁଅଛି, ବେଲ୍ଟ ଲଗାଇବାକୁ ପଡୁଛି, ହେଲମେଟ, ଯାହା ଯାହା ହସ୍ତରେ ବନ୍ଧୁକ ଧରିବାକୁ ପଡୁଛି। ଏହି ପ୍ରକାର ସେ ସୁସଜ୍ଜିତ ହେଉଅଛି। ତେଣୁ ଏ ଆତ୍ମିକ ବିରୋଧ ଯେତେ ଆସୁଅଛି, ଆମେ ସେତେ ସୁସଜ୍ଜିତ ହେବା। ଆମର ଶରୀରକୁ, ଆତ୍ମାକୁ ସୁସଜ୍ଜିତ କରିବା ଈଶ୍ୱରଙ୍କର ବାକ୍ୟରେ, ପ୍ରାର୍ଥନାରେ, ଉପବାସରେ। ଆମମାନେ ଆମମାନଙ୍କର ମନକୁ, ଆମମାନଙ୍କର ହୃଦୟକୁ ପ୍ରଭୁଙ୍କର ଆଡ଼କୁ ଢାଳିଦେବା, ଯାହା ଏଫିସୀୟ 6 ଅଧ୍ୟାୟରେ ଆପଣମାନେ ଦେଖନ୍ତୁ, ସେଠି କି ପ୍ରକାର ବସ୍ତ୍ରରେ ସୁସଜ୍ଜିତ ହେବା ସେଠି ଲେଖାଯାଏ। ଦାନିଏଲ ଯେତେବେଳେ 10 ଅଧ୍ୟାୟରେ ଆମେ ଦେଖୁଅଛୁ ମଧ୍ୟ ପ୍ରାର୍ଥନା କରୁଅଛନ୍ତି, ସେହି ସମୟରେ ମଧ୍ୟ ପ୍ରାର୍ଥନାକୁ ଅଟକାଇ ଦିଆଯାଉଅଛି। ଦାନିଏଲର ପ୍ରାର୍ଥନା, ଯେତେବେଳେ ଦାନିଏଲ ପ୍ରାର୍ଥନା ଆରମ୍ଭ କରୁଅଛନ୍ତି, ସ୍ୱର୍ଗ ହଲଚଲ ହେଇଯାଉଅଛି। ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ମନର କଥାକୁ ଦାନିଏଲର ଭାବ ପ୍ରକାଶ ନ ହେବା ପୂର୍ବରୁ ଜାଣୁଅଛନ୍ତି। ସ୍ୱର୍ଗରେ ହଲଚଲ ହେଇଯାଉଅଛି। ସ୍ୱର୍ଗ ଦାନିଏଲର ପ୍ରାର୍ଥନାର ଉତ୍ତର ଜାଣୁଅଛନ୍ତି, ପ୍ରାର୍ଥନା ଜାଣୁଅଛନ୍ତି, ପ୍ରାର୍ଥନାର ଉତ୍ତର ପଠାଉଅଛନ୍ତି। କିନ୍ତୁ ଶୈତାନ ଦାନିଏଲର ପ୍ରାର୍ଥନାକୁ ମଧ୍ୟ 21 ଦିନ ଅଟକାଇ ଦେଉଅଛି। ତେଣୁ ବେଳେ ବେଳେ ଆମମାନଙ୍କର ଏ ଆତ୍ମିକ ଯୁଦ୍ଧ, ଶୈତାନ ଆମମାନଙ୍କର ପ୍ରାର୍ଥନାକୁ ଅଟକାଇ ଦେଇଥାଏ, ପ୍ରାର୍ଥନାର ଉତ୍ତର ବେଳେ ବେଳେ ବିଳମ୍ବ କରିଦେଇଥାଏ। ଏଣୁ ଆମମାନେ ସର୍ବଦା ସୁସଜ୍ଜିତ ହେବା। ଆତ୍ମିକ ଯୋଉ ଆପଣଙ୍କର ସ୍ପିରିଚୁଆଲ ଆଟାକ୍ ଆସୁଅଛି ଶୈତାନର ବିରୁଦ୍ଧରେ, ଦୁଷ୍ଟ ଆତ୍ମାର ବିରୁଦ୍ଧରେ, ଅନ୍ଧକାରର ଶକ୍ତିର ବିରୁଦ୍ଧରେ ଆପଣଙ୍କୁ ନିଶ୍ଚିତ ରୂପେ ସୁସଜ୍ଜିତ ହେବାକୁ ପଡ଼ିବ, ମୋତେ ସୁସଜ୍ଜିତ ହେବାକୁ ପଡ଼ିବ। କାହିଁକି ଦାନିଏଲକୁ ଯଦି ଶୈତାନ ଆଟାକ୍ କରୁଅଛି, ପ୍ରାର୍ଥନାକୁ ଅଟକାଇ ଦେଉଅଛି, ତାହେଲେ ଆମେ ଦାନିଏଲରୁ କେତେ ଭଲ, ମୁଁ ନିଜକୁ ନିଜେ ପଚାରିପାରେ ବା ଆପଣ ନିଜକୁ ନିଜେ ପଚାରି ପାରନ୍ତି। ତେଣୁ ଆମର ପ୍ରାର୍ଥନାକୁ ଇଜିଲି ଶୈତାନ ବେଳେ ବେଳେ ଅଟକାଇ ଦେଇଥାଏ। ଆମର ମନକୁ ଇଜିଲି ଶୈତାନ ଆମମାନଙ୍କର ମନକୁ ଅଲଗା ଆଡ଼କୁ ନେଇଯାଇଥାଏ ଏବଂ ସ୍ପିରିଚୁଆଲ ଆଟାକ୍ ଜୋରଦାର ଆମମାନଙ୍କର ଉପରେ ବର୍ଷାଇଥାଏ। ତେଣୁ ଏଠିରୁ ରକ୍ଷା ପାଇବା ପାଇଁ ଆମମାନେ ନିଶ୍ଚିନ୍ତ ରୂପେ ଆତ୍ମାର ବିରୁଦ୍ଧରେ ଯେଉଁ ଶୈତାନ କାର୍ଯ୍ୟ କରୁଛି, ଶରୀର ବିରୁଦ୍ଧରେ କାର୍ଯ୍ୟ କରୁଛି, ଆତ୍ମାର ବିରୁଦ୍ଧରେ କାର୍ଯ୍ୟ କରୁଛି। ତେଣୁ ଏ ଆତ୍ମାର ବିରୁଦ୍ଧରେ ଯେତେ କାର୍ଯ୍ୟ କଲେ ବି ଆମେ ନିଜକୁ ସୁସଜ୍ଜିତ କରିବା, ପ୍ରାର୍ଥନାରେ, ବାକ୍ୟରେ, ଉପବାସରେ ନିଜକୁ ସୁସଜ୍ଜିତ କରିବା ଏବଂ ଈଶ୍ୱର ରୂପୀ ଏଇ ଖଡ଼ଗ ଧାରଣ କରିବା। ସୁସଜ୍ଜିତ ବା ମିଲିଟାରୀ ବା ପୋଲିସମ୍ୟାନ ଯେମିତି ନିଜର ୟୁନିଫର୍ମରେ ଥାଏ, ସେମିତି ଆମେ ସର୍ବଦା ଜାଗ୍ରତ ବା ୟୁନିଫର୍ମରେ ରହିବା। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ। ସେଇଦିନ ଯୀଶୁ ମଧ୍ୟ ଉପବାସ କରୁ କରୁ, 40 ଦିନ ଉପବାସ କରୁ କରୁ ଶୈତାନ ଦ୍ୱାରା ପରୀକ୍ଷିତ ହେଉଅଛନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଶୈତାନକୁ ଜୟୀ ହେଲେ। ଯୀଶୁ କହିଲେ, ବାକ୍ୟରେ ଲେଖା ଅଛି, ଏଇ ପ୍ରକାର ଲେଖା ଅଛି, ଲେଖା ଅଛି, ବାକ୍ୟରେ ଲେଖା ଅଛି, ତୁ ଆପଣା ପରମେଶ୍ୱର ପିତାକୁ ପ୍ରଣାମ କର। ବାକ୍ୟରେ ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚେ। ଏଇ ପ୍ରକାର ପ୍ରଭୁ ସେଇଦିନ କୌଣସି ଯୁଦ୍ଧ କରୁନାହାନ୍ତି, କେବଳ ଈଶ୍ୱରଙ୍କର ବାକ୍ୟ କହି ଶୈତାନକୁ ବିଜୟୀ ହେଲେ। କିନ୍ତୁ ସେହିଦିନ ଏଦନ ଉଦ୍ୟାନରେ ପରମେଶ୍ୱର କହିଥିବା ବାକ୍ୟକୁ ହବା ଏବଂ ଆଦମ ଭୁଲି ଯିବାରୁ, ପାଶୋରି ଯିବାରୁ ଶୈତାନ ଧୀରେ ସେ ପ୍ରବେଶ କରି କାନରେ କାନରେ କହିଲା, ଖାଇଦେରେ ମା, କିଛି ହେବ ନାହିଁ, ତୁ ମଧ୍ୟ ପ୍ରଭୁଙ୍କର ପରି ହେଇଯିବୁ, ଭଲ ମନ୍ଦ ବିଷୟ ଜାଣିବୁ କହିବାରୁ ସେ ଈଶ୍ୱରଙ୍କର ବାକ୍ୟକୁ ଭୁଲିଗଲା। ସେଇ ବାକ୍ୟ ଦେଇ ଯଦି, ଈଶ୍ୱରଙ୍କର ବାକ୍ୟ ଦେଇ ଯଦି ସେଦିନ ଡାଟିଥାନ୍ତା, କହିଥାନ୍ତା, ହେଇପାରେ ଶୈତାନ ପଲେଇ ଯାଇଥାନ୍ତା। କିନ୍ତୁ କିଛି କହିଲା ନାହିଁ।
ଶୈତାନର କଥାରେ ସହମତି ହେବାରୁ ଏଦନ ଉଦ୍ୟାନରେ ପାପ ପ୍ରବେଶ କରୁଅଛି। କିନ୍ତୁ ସେଇ ଶୈତାନ ଯୀଶୁଙ୍କୁ ଯେତେବେଳେ ପରୀକ୍ଷା କରୁଅଛି, ଯୀଶୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଡାଟିବା ଦ୍ୱାରା, କଥା କହିବା ଦ୍ୱାରା ଶୈତାନ ପ୍ରଭୁଙ୍କୁ ଛାଡ଼ି ଚାଲି ଯାଉଅଛି। ସେମିତି ଆମେ ମଧ୍ୟ ଯେତେବେଳେ ଶୈତାନ ଆମମାନଙ୍କୁ ସ୍ପିରିଚୁଆଲ ଆଟାକ୍ କରୁଅଛି, ଆମେ ଈଶ୍ୱରଙ୍କର ବାକ୍ୟ ଦେଇ ଶୈତାନକୁ ହରାଇ ପାରିବା। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଆମର ପ୍ରାର୍ଥନାରେ ଘୋଷଣା କରିବା, ବିଜୟୀ ଘୋଷଣା କରିବା, ଯୀଶୁଙ୍କ ରକ୍ତରେ ବିଜୟୀ ଘୋଷଣା କରିବା, ଯୀଶୁଙ୍କର ନାମରେ ସୁସ୍ଥତା ଘୋଷଣା କରିବା। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ସଦାପ୍ରଭୁ ମହାନ ପରମେଶ୍ୱର ଈଶ୍ୱରଙ୍କର ବାକ୍ୟ ଏବଂ ଯୀଶୁଙ୍କର ନାମ ଦ୍ୱାରା ଆମେ ଶୈତାନକୁ ବିଜୟୀ ହେଇପାରିବା। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଏଇ ସୁନ୍ଦର ଏ ବାକ୍ୟ ଯାହା ଆପଣ ନୀତିଦିନ ଶୁଣୁଅଛନ୍ତି, ଯେଉଁ ବାକ୍ୟ ସବୁଦିନ ଆପଣ ପଢ଼ୁଅଛନ୍ତି, ଯେଉଁ ଈଶ୍ୱରଙ୍କୁ ନିତ୍ୟ ନିତ୍ୟ ଆପଣ ପ୍ରାର୍ଥନା କରୁଅଛନ୍ତି, ସେଇ ପ୍ରଭୁଙ୍କର ନାମରେ ଶୈତାନକୁ ଆପଣ ନିଶ୍ଚିନ୍ତ ରୂପେ ହରାଇବେ ଯୀଶୁଙ୍କର ନାମରେ। କାହିଁକି ଶୈତାନ हारा हुआ है, ଶୈତାନ ଅଲରେଡି हारा हुआ है। ତେଣୁ ଆପଣ ଶୈତାନକୁ ଉପବାସ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଏବଂ ଆପଣ ଯେଉଁ ବାକ୍ୟ ଦ୍ୱାରା ଶୈତାନକୁ ହରାଇ ପାରିବେ ଏବଂ ଆପଣ ବିଜୟୀ ହେଇପାରିବେ। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଏବଂ ଆହୁରି ମଧ୍ୟ ଅନେକ ଅନେକ ବିଷୟ ଦେଇ ଆମମାନଙ୍କୁ ଅନେକ ଥର ଶୈତାନ ଆମମାନଙ୍କୁ ଆକ୍ରମଣ କରିଥାଏ ଏବଂ ଆମମାନଙ୍କୁ ଅଲରେଡି କ'ଣ କରେ, ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଅସ୍ୱୀକୃତି ପାପ ମାନେ ଯାହା ଆମେ କନଫେସ୍ କରିନାହିଁ, ଯାହା ଯେଉଁ ଭୁଲ ଭଟକା ଆମେ ବିଗତ ଦିନମାନଙ୍କରେ କରିଅଛୁ, ପାପ କରିଅଛୁ, ଭୁଲ କରିଅଛୁ, ଶୈତାନ ଚାହିଁଥାଏ ସେଇ ଭୁଲ ଦ୍ୱାରା ଆପଣଙ୍କୁ ଦୋଷୀ କରିବା ପାଇଁ। କିନ୍ତୁ ଆମେ କହିବା, ଯୀଶୁଙ୍କର ନାମରେ, ଯୀଶୁଙ୍କ ରକ୍ତରେ ମୁଁ କ୍ଷମା ପାଇଅଛି, ମୁଁ ବିଜୟୀ ହେଇଅଛି, ମୋର ପାପ ଅପରାଧ କ୍ଷମା ହେଇଅଛି। ଅନେକ ସମୟରେ ଶୈତାନ ଆମମାନଙ୍କ ଟିକେ ଟିକେ ଭୁଲକୁ ଦେଖାଇଥାଏ। ଗତକାଲି ତୁ ଏ ପ୍ରକାର ଭୁଲ କଲୁ, ତୁ ଗତକାଲି ଏମିତି କରିଦେଲୁ, ସେମିତି କରିଦେଲୁ, ଏଇ ପ୍ରକାର ଆମର ଭୁଲକୁ ନାହିଁ। କିନ୍ତୁ ସେଇ ଭୁଲକୁ ଆମେ ପ୍ରାର୍ଥନାରେ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ କ୍ଷମା ମାଗିବା, ସ୍ୱୀକାର କରିବା। ତେଣୁ ଅସ୍ୱୀକାର କରିଥିବା, ଯାହା ଆମେ କନଫେସ୍ କରିନଥାଉ, ଯାହା ଆମେ କନଫେସ୍ କରିନଥାଉ, ଯେଉଁ ଭୁଲ ପାଇଁ କ୍ଷମା ମାଗିନଥାଉ, ସେଇ ଭୁଲକୁ ଶୟତାନ ଆମମାନଙ୍କ ନିକଟରେ ଦେଖାଇଥାଏ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଥାଏ। ଅନେକ ସମୟରେ ଯଦି ଜଣେ ଲୋକ ଭୁଲ କରିଦେଇଛି, ଆରେ ମୁଁ ଭୁଲ କରିଅଛି, ଆଜି ଲର୍ଡ ସଫର ନେବି ନାହିଁ, ଆଜି ପ୍ରଥମ ସଣ୍ଡେ, ଆଉ ଲର୍ଡ ସଫର ନେବି ନାହିଁ, ମୁଁ ତ ଏ ଭୁଲ କଲି, ମୁଁ ତ ତାକୁ କ୍ଷମା ମାଗି ନାହିଁ, ସେଇ ଭାଇ ସାଙ୍ଗେ ମୁଁ ଗଣ୍ଡଗୋଳ ହେଇଯାଇଛି କି ଆଉ କ'ଣ ମୋର ସ୍ତ୍ରୀକୁ ଗାଲି କରିଦେଇଅଛି, ନାଇଁ ତ ମୋ ସ୍ତ୍ରୀ କହିବ ମୋର ସ୍ୱାମୀ ସହିତ ଝଗଡ଼ା ହେଇଛି, ମୁଁ ଆଉ କ'ଣ କରିବି, ମୁଁ ଆଜି ଲର୍ଡ ସଫର ନେବି ନାହିଁ। ନାଇଁ, ଆଜି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପ୍ରଥମ ସଣ୍ଡେ ଲର୍ଡ ସଫର ଅଛି, ନାଇଁ ତ ଦ୍ୱିତୀୟ ସଣ୍ଡେ ଲର୍ଡ ସଫର ଅଛି, ମୁଁ ଲର୍ଡ ସଫର ନେବି ନାହିଁ, ଏଇ ପ୍ରକାର। କିନ୍ତୁ ସେଇ ଜାଗାରେ ଆମେ ସ୍ୱୀକାର କରିବା ଅଛି, ପ୍ରଭୁ ମୋର ଭୁଲକୁ କ୍ଷମା କର, ପ୍ରଭୁ ମୁଁ ଆଜି ଗଣ୍ଡଗୋଳ ହେଲି, ମୁଁ ଜଣେକୁ ଗାଲି କରି ଦେଇଅଛି, ପ୍ରଭୁ ତୁମେ ସତରେ ସାତ ଗୁଣା କ୍ଷମା କରିବାର ପରମେଶ୍ୱର, ମୋତେ ଶିଖାଇ ଅଛ କ୍ଷମା କରିବାର ବିଷୟ, ପ୍ରଭୁ ମୁଁ ସେ ଭାଇ କି ଭଉଣୀକୁ କ୍ଷମା କରୁଛି। ଏ ପ୍ରକାର ଆମେ କହିବାକୁ ଅଛି, ନହେଲେ ଶୈତାନ ଆମକୁ ଭୁଲ ଦେଖାଉଅଛି, ଏଟା କରିଅଛୁ, ତୁ ଲର୍ଡ ସଫରରେ ପାର୍ଟିସିପେଟ କରନାହିଁ। କିନ୍ତୁ ଲର୍ଡ ସଫର ନେବା ଦ୍ୱାରା ଆମେ ଯେ କ'ଣ ଲାଭ ପାଉଅଛୁ, ସେ ଲାଭକୁ ଦେଖାଏ ନାହିଁ। ଲର୍ଡ ସଫର ନେବା ଦ୍ୱାରା ଈଶ୍ୱରଙ୍କୁ ଆମେ ସ୍ମରଣ କରୁଅଛୁ, ତାଙ୍କର କ୍ଷତ ବିକ୍ଷତ ଶରୀରକୁ ସ୍ମରଣ କରୁଅଛୁ, ଯୀଶୁଙ୍କ ରକ୍ତରେ ଆମେ ପାପ କ୍ଷମା ପାଇଅଛୁ, ଯୀଶୁଙ୍କ ରକ୍ତରେ ଜୀବନ ପାଇଅଛୁ, ଉଦ୍ଧାର ପାଇଅଛୁ, ପରିତ୍ରାଣ ପାଇଅଛୁ। ଏଇ ଭଲ ବିଷୟକୁ ଦେଖାଇବ ନାହିଁ, ସେ କହିବ ତୁ ଭୁଲ କରିଅଛୁ। ଶୈତାନ ଏଇ ପ୍ରକାର କଥା ଆମମାନଙ୍କୁ ଦେଖାଇଥାଏ। ତେଣୁ ଗୀତ ସଂହିତା 66ର 18 ଲେଖାଯାଏ, ଯିଶାଇୟ 59ର 2ରେ ଲେଖାଯାଏ। ଏହା ଆମେ ଜାଣୁଅଛୁ, ପାପ ଆତ୍ମିକ ସଚେତନତାକୁ କମାଇ ଦେଇଥାଏ। ଆମମାନଙ୍କର ପାପ ବା ଭୁଲ ଯାହା କରିଥାଉ, ଆମର ଆତ୍ମିକ ସଚେତନା ଜାଗ୍ରତ ଅଛୁ ଯାହା, ତାକୁ ଆମକୁ ଧୀରେ ଧୀରେ ଶୈତାନ କହି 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 ଆମକୁ ଆତ୍ମିକ ଜୀବନରୁ ଟିକେ ଅଲଗାକୁ ନେଇଯାଇଥାଏ ବା ଆମର ଆତ୍ମିକ ଜୀବନକୁ ଦୁର୍ବଳ କରିଦେଇଥାଏ। ତେଣୁ ଅନେକ ସମୟରେ ଶୈତାନ ଏହା ଆମମାନଙ୍କୁ ଦେଖାଇଥାଏ। କାହାକୁ ଦେଖାଇଥାଏ? ଆମର ପାପକୁ ଦେଖାଇଥାଏ, ଆମର ଦୋଷ ଦୁର୍ବଳତାକୁ ଦେଖାଇଥାଏ ଆଉ କହିଥାଏ, ତୁ ଜଣେ ପାପୀ, ତୁ ତ ଗଣ୍ଡଗୋଳ ହେଲୁ, କାହିଁକି ଯିବୁ, କାହିଁକି ଲର୍ଡ ସଫର ନେବୁ, କାହିଁକି ଏଟା ନେବୁ, କାହିଁକି ସେଟା କରିବୁ, ଏଇ ପ୍ରକାର କଥା କହିଥାଏ। ତେଣୁ ମୋର ପ୍ରିୟ ବନ୍ଧୁ, ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଯେତେବେଳେ ପାପ ହେଲା, ଯେତେବେଳେ ଆଦମ ଭୁଲ କଲା ଏବଂ ହବା ଭୁଲ କଲେ, ସେମାନେ କୋଉଠିକୁ ଗଲେ? ଧୀରେ ଧୀରେ ଲୁଚିବାକୁ ଚେଷ୍ଟା କଲେ। କୋଉଠି? ଫଳ ଖାଇବା ଦ୍ୱାରା ସେମାନେ ନିଜକୁ ଜ୍ଞାତ ହେଲେ ଯେ ଆମେ ଭୁଲ କରିଅଛୁ। ଏମାନେ କ୍ଷମା ମାଗିବା ଜାଗାରେ ବା ଏମାନେ ପ୍ରଭୁଙ୍କୁ କ୍ଷମା ମାଗିଥାନ୍ତେ ବା ଭୁଲ କରିକି ଦେଲୁ ପ୍ରଭୁ ପ୍ରଭୁ ବୋଲି ଡାକିଥାନ୍ତେ, ବରଂ ଏମାନେ କ'ଣ କଲେ? ଏମାନେ ପ୍ରଭୁଙ୍କର ସମ୍ମୁଖରୁ ଦୂରକୁ ଯାଇ ଗଛରେ ଲୁଚୁଅଛନ୍ତି। କ'ଣ ପରମେଶ୍ୱରଙ୍କୁ ଦୁନିଆ ଲୁଚାଇ ପାରେ କି? ଗଛ ଲୁଚାଇ ପାରେ କି? ଗୋଟେ କୌଣସି ଅନ୍ଧକାର ଲୁଚାଇ ପାରେ କି? ପ୍ରଭୁଙ୍କ ନଜର ସବୁ ଜାଗାରେ। ଦୁନିଆର କୌଣସି ବିଷୟ ଆପଣଙ୍କୁ ଲୁଚାଇ ପାରିବ ନାହିଁ। ତେଣୁ ଆଦମ ହବା ଭୁଲ କରି ଈଶ୍ୱରଙ୍କର ସମ୍ମୁଖରୁ ସେମାନେ ପଲାଉ ଅଛନ୍ତି ଏବଂ ଈଶ୍ୱରଙ୍କର ସମ୍ମୁଖରୁ ନିଜକୁ ନିଜେ ହାଇଡ୍ କରୁଅଛନ୍ତି, ଲୁଚାଇବା ପାଇଁ ଚେଷ୍ଟା କରୁଅଛନ୍ତି। ଆମେ କୌଣସି ଭୁଲକୁ ପ୍ରଭୁଙ୍କର ସମ୍ମୁଖରେ ଲୁଚାଇ ପାରିବା ନାହିଁ। ସବୁ ଭୁଲ, ସବୁ ବିଷୟ ପ୍ରଭୁ ଜାଣିଥାନ୍ତି। ତେଣୁ ଆମମାନେ ସର୍ବଦା କ୍ଷମା ମାଗିବା, ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା, ପାପକୁ ଛାଡ଼ିବା, ପଶ୍ଚାତାପ କରିବା ଏବଂ ଆତ୍ମିକ ଜୀବନରେ ସଚେତନ ହେଇ ଯୀଶୁଙ୍କ ନିକଟକୁ ଫେରି ଆସିବା। ତାହେଲେ ଆମମାନଙ୍କର ଜୀବନରେ ଆମମାନେ ନିଶ୍ଚିତ ରୂପେ କୌଣସି ପ୍ରକାର ଆମମାନଙ୍କର ଆଳସ୍ୟ ଆସିବ ନାହିଁ, ନିଦ ଆସିବ ନାହିଁ ବା ଆମମାନଙ୍କୁ ଶୈତାନ ପ୍ରଭୁଙ୍କର ବାକ୍ୟ ଧ୍ୟାନରୁ ବା ପ୍ରାର୍ଥନାର ଧ୍ୟାନରୁ ଆମମାନଙ୍କର ମନକୁ, ଆମମାନଙ୍କ ହୃଦୟକୁ ଭଟକାଇ ପାରିବ ନାହିଁ ବା ଆମମାନଙ୍କୁ ଦୂରକୁ ନେଇ ଯିବ ନାହିଁ। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ସମୟ ଅଧିକ ହେଇଯାଇଅଛି, କିନ୍ତୁ ଏତିକି ଆମେ ଜାଣିବା ଯେ ଅନେକ ସମୟରେ ପ୍ରାର୍ଥନା ସମୟରେ ଏବଂ ବାଇବେଲ ଷ୍ଟଡି ସମୟରେ, ବାକ୍ୟ ଶୁଣୁଥିବା ସମୟରେ ଶୈତାନ ଆମମାନଙ୍କର ଧ୍ୟାନକୁ ଭଟକାଇଥାଏ, ବିଭିନ୍ନ ପ୍ରକାର ଶରୀରର ବିରୋଧ କରିଥାଏ, ଆତ୍ମିକ ଦୁର୍ବଳତା କରିଥାଏ, ମନରେ ବହୁତ ଗୁଡ଼ା ଭାବନା ଚିନ୍ତା ଆମର ପାଷ୍ଟକୁ ଆଣିଥାଏ ଏବଂ ଲୁଚିଥିବା ପାପ, ଯାହା ଆମେ ବିଗତ ଦିନମାନଙ୍କରେ କରିଥିବା ଭୁଲ ତ୍ରୁଟିକୁ ଦେଖାଇଥାଏ ଏବଂ ଆମମାନଙ୍କୁ ଦୁର୍ବଳତା କରେଇ ଦେଇଥାଏ, ଆମମାନଙ୍କର ଅନଡିସିପ୍ଲିନ ଜୀବନ କରିଦେଇଥାଏ। ତେଣୁ ଆମେ ସର୍ବଦା ସବୁ ସମୟରେ ନିଜକୁ, ପାଉଲ କହନ୍ତି, ମୁଁ ନିଜକୁ କଷ୍ଟ ଦେଉଅଛି। ଆମେ ନିଜକୁ ବଶରେ ରଖିବା ପାଇଁ ଚେଷ୍ଟା କରିବା, କଷ୍ଟ ଦେବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କର ବାକ୍ୟ ପ୍ରତି ହଙ୍ଗ୍ରି ହେବା, ତୃଷିତ କ୍ଷୁଧିତ ହେବା, ଆମର ଧ୍ୟାନକୁ ପ୍ରଭୁଙ୍କର ପାଇଁ ଦେବା ଏବଂ ଶୈତାନର ପ୍ରତିରୋଧ କରିବା, ବାକ୍ୟ ଦ୍ୱାରା ଶୈତାନକୁ ପ୍ରତିରୋଧ କରିବା, ତାହେଲେ ଆମମାନେ ନିଶ୍ଚିନ୍ତ ରୂପେ ବିଜୟୀ ହେଇପାରିବା। ତେଣୁ ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ କି ଶୈତାନ ଆମମାନଙ୍କୁ ଚେଷ୍ଟା କଲେ ମଧ୍ୟ ଆମମାନଙ୍କୁ ହରାଇ ପାରିବ ନାହିଁ। ଆମେ ସର୍ବଦା ବିଜୟୀ ହେବା। କାହିଁକି? ଆମମାନଙ୍କର ପ୍ରଭୁ କାଲବରୀ କ୍ରୁଶ ଉପରେ ଅଲରେଡି ସେ ବିଜୟୀ ଅଛନ୍ତି, ଶୈତାନର ମସ୍ତକ ଚୂର୍ଣ୍ଣ କରିଅଛନ୍ତି। ଯୀଶୁଙ୍କର ରକ୍ତ ଆମମାନଙ୍କର ପାପ ଅପରାଧକୁ କ୍ଷମା କରିବା ପାଇଁ, ଆମମାନଙ୍କୁ ଶୁଚି ପବିତ୍ର କରିବା ପାଇଁ ଅଲରେଡି 2025 ବର୍ଷ ପୂର୍ବେ କାଲବରୀ କ୍ରୁଶ ଉପରେ ଯୀଶୁ ସେହି ଅନେକ ବର୍ଷ ପୂର୍ବେ ସେ ଆପଣଙ୍କର ପାଇଁ, ମୋର ପାଇଁ, ଜଗତର ଲୋକମାନଙ୍କର ପରିତ୍ରାଣ ପାଇଁ, ଉଦ୍ଧାର ପାଇଁ, ପାପ କ୍ଷମା କରିବା ପାଇଁ ସେ ରକ୍ତ ବୁହାଇଅଛନ୍ତି। ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ତୃତୀୟ ଦିନରେ ଜୀବିତ ହେଇଅଛନ୍ତି। ସେ ଯୁଗେ ଯୁଗେ ଜୀବିତ, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗରେ ଉପବିଷ୍ଟ ଅଛନ୍ତି। ସେହି ପରମେଶ୍ୱର ଆପଣଙ୍କର ଦୁର୍ବଳତା ବି ଜାଣନ୍ତି, ଆପଣଙ୍କର ବଳବାନ ବିଷୟ ଜାଣନ୍ତି, ଆପଣଙ୍କ ସବୁ ପରିସ୍ଥିତିକି ଜାଣନ୍ତି। ତେଣୁ ଆମେ ପ୍ରଭୁଙ୍କର ନିକଟରେ ନିଜକୁ ସମର୍ପିତ ହେବା ଏବଂ ଶୈତାନର ପରୀକ୍ଷାରୁ ବିଜୟୀ ସର୍ବଦା ହେବା। କାହିଁକି ଶୈତାନ ସବୁବେଳେ ଚାହିଁଥାଏ ଆପଣ ପ୍ରାର୍ଥନାରେ ଦୁର୍ବଳ ହେଇଯାଆନ୍ତୁ, ବାକ୍ୟ ପଢ଼ିବାରେ ଦୁର୍ବଳ ହେଇଯାଆନ୍ତୁ, ଉପବାସ କରିବାରେ ଦୁର୍ବଳ ହେଇଯାଆନ୍ତୁ, ପ୍ରଭୁଙ୍କର ଗୌରବ ନ କରନ୍ତୁ, ପ୍ରଶଂସା ନ କରନ୍ତୁ, ଗୀତ ନ ଗାଆନ୍ତୁ। ଏହା ଶୈତାନ ସର୍ବଦା ଚାହିଁଥାଏ। କିନ୍ତୁ ଆମେ ଆହୁରି ଆହୁରି ପ୍ରଭୁଙ୍କର ପାଇଁ ସମୟ ଦେବା ପାଇଁ ଚେଷ୍ଟା କରିବା। ଆମମାନଙ୍କର ସାଙ୍ଗସାଥି ଅପେକ୍ଷା, ଆମମାନଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ବିଷୟ ଅପେକ୍ଷା ଆମମାନେ ପ୍ରଭୁଙ୍କୁ ସମୟ ଦେବା। ଯାହା ଈଶ୍ୱରଙ୍କର ସମୟ ତାହା ଈଶ୍ୱରଙ୍କୁ ଦେବା, କାଇଶ୍ୱରଙ୍କର କାଇଶ୍ୱରଙ୍କୁ। ଜବ୍ ପାଇଁ କରୁଥିବା ଭାଇ ଭଉଣୀ ଜବ୍ ପାଇଁ ଜବ୍ର ସମୟ ଦିଅନ୍ତୁ, କିନ୍ତୁ ପ୍ରଭୁଙ୍କର ପାଇଁ ଯେଉଁ ସମୟ ନିର୍ଦ୍ଧାରିତ କରିଅଛନ୍ତି ଆପଣ ସକାଳେ ବା 12ଟାରେ କି ସନ୍ଧ୍ୟାରେ, ସେଇ ସମୟକୁ ନିରନ୍ତର ଜାରି ରଖନ୍ତୁ। ତାହେଲେ ଆପଣଙ୍କର ଜୀବନରେ ନିଦ୍ରା, ଆଳସ୍ୟ ପ୍ରାର୍ଥନା ସମୟରେ, ବାଇବେଲ ରିଡିଂ ସମୟରେ, ବାକ୍ୟ ଶୁଣିବା ସମୟରେ ଆସିବ ନାହିଁ। ଅଦରୱାଇଜ ଶୟତାନ ଆପଣମାନଙ୍କୁ ଏତେ ଶାରୀରିକକୁ, ଆପଣଙ୍କ ଶରୀରକୁ ଏମିତି ତାର କବ୍ଜାରେ ନେଇଯିବ, ତାର ବଶୀଭୂତ କରିଦେବ ଆପଣଙ୍କର ମନକୁ, ଶରୀରକୁ, ଆଉ ଆପଣଙ୍କୁ ତାର ଫାନ୍ଦରେ, ତାର ବନ୍ଧନରେ ରଖିଦେବ। ତେଣୁ ଯଦି ଆମେ ପ୍ରଭୁଙ୍କର ପାଇଁ ନିଜକୁ ପ୍ରସ୍ତୁତ କରିବା, ଶୟତାନ ଆମଠାରୁ ଦୂରକୁ ଚାଲିଯିବା। ତେଣୁ ବାକ୍ୟ କହେ, "शैतान का सामना करो, वो भागेगा।" ଆମେ ପ୍ରଭୁଙ୍କର ନାମରେ, ଯୀଶୁଙ୍କର ନାମରେ ଶୈତାନର ସାମନା କରିବା ଆଉ ସେ ଭାଗିବ। ନିଦ ମଧ୍ୟ କେବେ ଆସିବ ନାହିଁ। ଆମମାନଙ୍କର ମନ ଆହୁରି ପ୍ରଫୁଲ୍ଲିତ ହେବ।
ଆଉ ଦିନକୁ ଦିନ ପ୍ରଫୁଲ୍ଲିତ ହେବ ଈଶ୍ୱରଙ୍କର ବାକ୍ୟ ଜାଣିବା ପାଇଁ, ଶୁଣିବା ପାଇଁ। 5 ମିନିଟ୍ କରୁଥିଲୁ, ଆଉ ନେକ୍ସଟ ଟାଇମରେ 10 ମିନିଟ୍, 10 ମିନିଟ୍ରୁ 15 ମିନିଟ୍, 1 ଘଣ୍ଟା, 2 ଘଣ୍ଟା ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ, ନିଦ ଆସିବ ନାହିଁ। ଆପଣଙ୍କର ଆରାଧନାର ଷ୍ଟାଇଲ, ପ୍ରାର୍ଥନାର ଷ୍ଟାଇଲ, ବାକ୍ୟ ପଢ଼ିବା ଷ୍ଟାଇଲ, ପ୍ରଚାରର ଷ୍ଟାଇଲ ସବୁ ପ୍ରଭୁ ଧୀରେ ଧୀରେ ଆତ୍ମିକ ଜୀବନରେ ଆହୁରି ଆହୁରି ଉନ୍ନତି କରି ଆଶୀର୍ବାଦ କରିବେ। ସଦାପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ପିତା ପରମେଶ୍ୱର, ତୁମରି ପବିତ୍ର ନାମକୁ ଧନ୍ୟବାଦ କରୁଅଛୁ। ଧନ୍ୟବାଦ ପ୍ରଭୁ, ଆଜିର ଦିନ ପାଇଁ, ଆଜିର ସମୟ ପାଇଁ। ଜୁମ୍ରେ ଥିବା ସମସ୍ତ ତୁମରି ଅଭିଷେକ ଦାସ ଦାସୀ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ଅନୁଗ୍ରହ, ଆଶୀର୍ବାଦ, ଦୟା, କରୁଣା କର। ଯେଉଁମାନେ ଅନ୍ଧକାରର ଶକ୍ତିର ବନ୍ଧନରେ ଅଛନ୍ତି, ଯୀଶୁଙ୍କର ନାମରେ ପ୍ରଭୁ ବନ୍ଧନ ଭଗ୍ନ ହେଇଯାଉ। ଯେଉଁମାନେ ରୋଗରେ ବିମାରରେ ଅଛନ୍ତି, ଯୀଶୁଙ୍କର ନାମରେ ଆମେ ସୁସ୍ଥତା ଘୋଷଣା କରୁଅଛୁ। ପ୍ରଭୁ, ଆମମାନଙ୍କର ଦେଶ ପାଇଁ, ରାଜ୍ୟ ପାଇଁ ପ୍ରାର୍ଥନା କରୁଅଛୁ। ଏହି ଦେଶରେ, ରାଜ୍ୟରେ ପ୍ରଭୁ ତୁମରି ଶାନ୍ତି ଆସୁ। ଅନେକ ବିନଷ୍ଟ ହେଉଥିବା ଆତ୍ମା ପ୍ରଭୁ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ଚର୍ଚ୍ଚରେ, ମଣ୍ଡଳୀରେ ସାମିଲ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ତୁମର ସେବା କରୁଅଛନ୍ତି, ବାକ୍ୟ ପ୍ରଚାର କରୁଅଛନ୍ତି, ଆରାଧନା କରୁଅଛନ୍ତି, ସାକ୍ଷ୍ୟ ଦେଇଅଛନ୍ତି, ଏଇ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ତୁମର ଲୋକମାନଙ୍କୁ ଆହୁରି ଆହୁରି ଅଭିଷେକ ମଧ୍ୟରେ ଭରି ରଖ ପ୍ରଭୁ। ତୁମରି ଗୌରବ ମହିମା ନିମନ୍ତେ ବ୍ୟବହାର କର। ଧନ୍ୟବାଦ ପ୍ରଭୁ, ରିଏଲ ମିନିଷ୍ଟ୍ରିରେ ଯୋଡ଼ିଥିବା ସମସ୍ତ ତୁମରି ଅଭିଷେକ ଦାସ ଦାସୀମାନଙ୍କର ନିମନ୍ତେ ପୁନର୍ବାର ତାଙ୍କର ପରିବାର, ତାଙ୍କର ଯୁବା ଯୁବତୀ, ପୁଅ ଝିଅ, ବାଳକ ବାଳିକା ନିମନ୍ତେ, ସ୍ୱାମୀ ସ୍ତ୍ରୀ ମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ, ତୁମରି ଆଶୀର୍ବାଦ ଢାଲ। ଆଜିର ସଣ୍ଡେ ଆରାଧନା, ଆଜିର ସଣ୍ଡେ ଉପାସନା ପାଇଁ ମଧ୍ୟ ପ୍ରାର୍ଥନା କରେ। ଆଜି ନିଶ୍ଚିନ୍ତ ରୂପେ ଅନେକ ଚର୍ଚ୍ଚରେ ଲର୍ଡ ସପର ଥାଇପାରେ। ପ୍ରଭୁ, ତୁମେ ସମସ୍ତ କାର୍ଯ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ପ୍ରଭୁ ତୁମରି ଆଶୀର୍ବାଦ, ଅନୁଗ୍ରହ, ଅଭିଷେକ, ଛୁଟକାରା, ସୁସ୍ଥତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଦେଇ ତୁମରି ମହିମାରେ ରଖ ପ୍ରଭୁ। ଆମର ନିଜର ଶରୀରକୁ, ନିଜର ମନକୁ, ନିଜର ହୃଦୟକୁ ତୁମରି ବାକ୍ୟର ବଶରେ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ ଶିଖାଅ। ହଁ ପ୍ରଭୁ, ଧନ୍ୟବାଦ ହଉ। ତୁମରି ପବିତ୍ର ଆତ୍ମାର ଅଭିଷେକ ଦେଇ ପ୍ରତିଦିନ ଆମମାନଙ୍କୁ ପରିଚାଳନା କର, କଥା କୁହ, ସ୍ୱପ୍ନରେ, ଦର୍ଶନରେ, ବାକ୍ୟ ଦେଇ ପ୍ରଭୁ। ଆଉ ତୁମର ରାଜ୍ୟ ପାଇଁ ଦିନ ପ୍ରତିଦିନ ପ୍ରଭୁ ଉଦ୍ଯୋଗିତାରେ ଆହୁରି ଆହୁରି ପ୍ରଭୁ ତୁମରି ପବିତ୍ର ଆତ୍ମାର ଅଗ୍ନିରେ ଆହୁରି ଆହୁରି ଅଭିଷେକ ମଧ୍ୟରେ ବଢିବାରେ ପ୍ରଭୁ ତୁମରି ଲୋକମାନଙ୍କୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରେ। ପ୍ରାର୍ଥନା ସମୟରେ, ବାକ୍ୟ ଶ୍ରବଣ ସମୟରେ, ବାକ୍ୟ ପଢିବା ସମୟରେ ଯେଉଁ ନିଦ ଆସୁଅଛି, ଯେଉଁ ଅଳସ୍ୟ ହେଉଅଛି, ଯେଉଁ ପ୍ରକାର ଶୟତାନ ଶାରୀରିକ ଆଟାକ୍ କରୁଅଛି, ପ୍ରଭୁ ଯୀଶୁଙ୍କର ନାମରେ ମୁଁ ପ୍ରାର୍ଥନା କରେ ଆଜିଠାରୁ ସବୁ ବନ୍ଦ ହଉ ପରମେଶ୍ୱର, ଏବଂ ଏକ ଉଦ୍ଯୋଗୀ ମନ ଦିଅ ପ୍ରଭୁ, ଏକ ଶକ୍ତିଯୁକ୍ତ ମନ ଏବଂ ତୁମର ଉପସ୍ଥିତି ପ୍ରଭୁ ତାଙ୍କର ହୃଦୟରେ, ମନ ମଧ୍ୟରେ ଦିଅ। ଧନ୍ୟ ପ୍ରଭୁ, ତୁମର ମହାନ ପ୍ରେମ, ଦୟା, କରୁଣା, ସମସ୍ତ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍, ଆମେନ୍। Praise the Lord. Amen. Thank you. God bless you.
ଆମେନ୍। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଶିକ୍ଷା ଥିଲା ଯେ ଆମମାନେ ପ୍ରାର୍ଥନା କରିବା ସମୟରେ ବା ବାକ୍ୟ ପଢିବା ସମୟରେ ଆମମାନଙ୍କୁ ନିଦ୍ରା କାହିଁକି ଆସେ। ବହୁତ ସୁନ୍ଦର ଟପିକ ଥିଲା। ପ୍ରକୃତରେ ସତ କଥା ଯେ ଆମମାନେ ଅନ୍ୟ ସମୟରେ ତ ସଠିକ ଥାଉ ଆଉ ନିଦ ଆସେ ନାହିଁ, କିନ୍ତୁ ବାକ୍ୟ ପଢିବା ସମୟରେ ଆଉ ପ୍ରାର୍ଥନା କରିବା ସମୟରେ ଅତି ଶୀଘ୍ର ନିଦ ଆସିଯାଏ ଆଉ ଶୈତାନ ସେଇ ପ୍ରକାର କରିଥାଏ। ବହୁତ ସୁନ୍ଦର ଭାବରେ ଆଜି ଅନେକ ରେଫରେନ୍ସ ଦେଇକି ଆମମାନଙ୍କୁ ଶିକ୍ଷା ଦେଇଥିବାରୁ ଆପଣଙ୍କୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ। ଆସନ୍ତୁ ଏକ ଉଚ୍ଚ କରତାଳ ଦେଇ ପ୍ରିୟ ଦାସଙ୍କୁ ଆମମାନେ ଧନ୍ୟବାଦ ଦେବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। Praise the Lord. ଆସନ୍ତୁ ଆମମାନେ ଏଇ ସମୟରେ ପ୍ରାର୍ଥନା କରିବା। ବିଶେଷ କରି ଆଜିର ଯୋଉ ଜୀବନ୍ତ ବାକ୍ୟ ଆମମାନେ ଶ୍ରବଣ କରିଅଛୁ, ପ୍ରତ୍ୟେକଙ୍କ ନିମନ୍ତେ ଏଟା